Hello everyone, welcome back to Rasmita Education. ତ ପିଲାମାନେ, ଆଜିର ଏପିସୋଡ଼ ମାନେ ଯେଉଁ ଭିଡ଼ିଓଟି ହେବ ନା, ତ ବହୁତ ଲଙ୍ଗ୍ ହେବ ପିଲାମାନେ। କ'ଣ ପାଇଁ ନା 200 ପ୍ଲସ୍ MCQ ମୁଁ ନେଇକି ଆସିଛି। ତ ଅଲ୍ ଚାପ୍ଟରର MCQ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଯଦି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଏବଂ ଚ୍ୟାନେଲଟିକୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ତ ଲେଟ୍ କରିବାନି ପିଲାମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଗୋଟେ କଥା ପିଲାମାନେ, ଏଇ PDFଟି ଯେଉଁ 200 plus MCQ PDF question with answer, ମୁଁ ଏହି PDFଟି ଟେଲିଗ୍ରାମରେ ଆପଣମାନଙ୍କୁ ସେଣ୍ଡ କରିଦେବି। ଆପଣମାନେ ଟେଲିଗ୍ରାମରେ ଯୋଡ଼ି ହେଇ ରୁହନ୍ତୁ। ତ ଟେଲିଗ୍ରାମରୁ ଆପଣମାନେ ସେ PDFଟି କଲେକ୍ଟ କରିକି ପ୍ରାକ୍ଟିସ୍ କରିନିଅନ୍ତୁ। ଚାଲନ୍ତୁ, ବେଶୀ କହିବିନି, ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର, ମଙ୍ଗଳ ଅଇଲା ଉଷା କବିତାର କବି କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦେବୀ। ତ ସଠିକ ଉତ୍ତରଟି କ'ଣ ହେବ ନା ମଙ୍ଗଳ ଅଇଲା ଉଷା କବିତାର କବି କିଏ? ପିଲାମାନେ, ମୁଁ ତ ଆନ୍ସର୍ କହିବି ଆପଣମାନଙ୍କୁ, ଆପଣମାନେ ବି ଆନ୍ସର୍ ଯଦି ଜାଣିଛନ୍ତି ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି କ'ଣ ହେବ ନା ସଠିକ୍ ଆନ୍ସର୍ କ'ଣ ହେବ? ଗଙ୍ଗାଧର ମେହେର। ଦ୍ୱିତୀୟ ପ୍ରଶ୍ନ ଦେଖିବା, ଗଙ୍ଗାଧର ମେହେର ଓଡ଼ିଆ ସାହିତ୍ୟରେ କେଉଁ କବି ଭାବରେ ପରିଚିତ? ତ ଗଙ୍ଗାଧର ମେହେରଙ୍କୁ କେଉଁ ଉପାଧି ମିଳିଥିଲା ନା ସ୍ୱଭାବ କବି ଗଙ୍ଗାଧର ମେହେର। ତ ପଲ୍ଲୀ କବି କିଏ ନା ପଲ୍ଲୀ କବି ହେଉଛନ୍ତି ନନ୍ଦକିଶୋର ବଳ। ଆଉ ଭକ୍ତ କବି ହେଉଛନ୍ତି କିଏ? କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ, ଜଲ୍ଦି ଜଲ୍ଦି ଉତ୍ତର। କବିବର କିଏ? ରାଧାନାଥ ରାୟ। ତ ଏହିପରି ଭାବେ ଉପାଧି ଗୁଡ଼ିକ ମନେ ରଖନ୍ତୁ। ନେକ୍ସଟ ଦେଖିବା 3 ନମ୍ବର ପ୍ରଶ୍ନ, ମଙ୍ଗଳ ଅଇଲା ଉଷା କବିତାରେ କବିଙ୍କର କେଉଁ କାବ୍ୟରୁ ସଂଗୃହୀତ? ପ୍ରଣୟ ବଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ତପସ୍ୱିନୀ। ତ ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ତପସ୍ୱିନୀ କାବ୍ୟରୁ ସଂଗୃହୀତ। ତ ନେକ୍ସଟ ଦେଖିବା, ମଙ୍ଗଳ ଅଇଲା ଉଷା କବିତାଟି ତପସ୍ୱିନୀ କାବ୍ୟର କେଉଁ ସର୍ଗର ଅଂଶ ବିଶେଷ? ପ୍ରଥମ, ଦ୍ୱିତୀୟ, ଚତୁର୍ଥ, ପଞ୍ଚମ। ତ ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଗ, ଚତୁର୍ଥ। ତ ବୁଝିହେଲା ପିଲାମାନେ? ତ ନେକ୍ସଟ ଦେଖିବା ପଞ୍ଚମ ନମ୍ବର ପ୍ରଶ୍ନ, ଦର୍ଶନ ଦିଅ ସତୀ ରାତି ପାହିଲା, ଏହା କାହାର ଉକ୍ତି? ତମସା, ଅନୁକମ୍ପା, କଜଳପାତି, ଉଷା। ତ ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ଘ। ତ 6 ନମ୍ବର ପ୍ରଶ୍ନ ଦେଖିବା, କବି କାହାକୁ ଯଜ୍ଞେଶ୍ୱରୀ ବୋଲି କହିଛନ୍ତି? ଅନୁକମ୍ପା, ସୀତା, ଉଷା, ମୁନିକନ୍ୟା। ତ ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ଉଷା। ତ ଭିଡ଼ିଓଟି ବହୁତ ଲଙ୍ଗ ହେବ ପିଲାମାନେ, ମୁଁ ଆପଣମାନଙ୍କୁ କ୍ୱେଶ୍ଚିନ୍ ସହିତ ଆନ୍ସର୍ ଗୁଡ଼ିକ କହି କହିକି ଯାଉଛି, ତ ଆପଣମାନେ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ। ତ ନେକ୍ସଟ ଦେଖିବା 7 ନମ୍ବର ପ୍ରଶ୍ନ, ଉଷା କାହିଁକି ଶୁଭ ମୁହୂର୍ତ୍ତରେ ଆସିଛନ୍ତି? ସୀତାଙ୍କ ଦର୍ଶନ ଅଭିଳାଷରେ ନା ଆଶ୍ରମକୁ ପବିତ୍ର କରିବା ପାଇଁ ନା ଜଗତର ମଙ୍ଗଳ ସମ୍ପାଦନା ପାଇଁ ନା ଅନ୍ଧକାର ଦୂର କରିବା ପାଇଁ? ତ ସଠିକ ଉତ୍ତରଟି କ'ଣ ହେବ ପିଲାମାନେ ନା ସଠିକ ଉତ୍ତରଟି ହେବ ସୀତାଙ୍କ ଦର୍ଶନ ଅଭିଳାଷରେ ଉଷା ଶୁଭ ମୁହୂର୍ତ୍ତରେ ଆସିଛନ୍ତି। 8 ନମ୍ବର ପ୍ରଶ୍ନ ଦେଖିବା, ସୀତାଙ୍କ ଦର୍ଶନ ଆଶାରେ ଆସିଥିବା ଉଷା ଉପହାର ସ୍ୱରୂପ କ'ଣ ଆଣିଥିଲେ? କଷାୟ ବସ୍ତ୍ର, ସରି କଷାୟ ବାସ, ଶିଶିର ରୂପକ ମୁକ୍ତା, ବିକଶିତ ପଦ୍ମଫୁଲ ନା ବିଭିନ୍ନ ରତ୍ନ? ତ ସଠିକ ଉତ୍ତରଟି କ'ଣ ହେବ? ତ ସଠିକ ଉତ୍ତରଟି ହେବ ଶିଶିର ରୂପକ ମୁକ୍ତା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 9 ନମ୍ବର ପ୍ରଶ୍ନ, କବି କାହାକୁ ଉଷାଙ୍କ କର ଭାବେ କଳ୍ପନା କରିଛନ୍ତି? ପଦ୍ମଫୁଲ, ତରଙ୍ଗ, ପଲ୍ଲବ, ବିଭିନ୍ନ ଫୁଲ। ତ 9 ନମ୍ବର ସଠିକ ଉତ୍ତରଟି କ'ଣ ହେବ ପିଲାମାନେ ନା ପଲ୍ଲବ। ତ ନେକ୍ସଟକୁ ଯିବା, ଉଷା କେଉଁଠି ରହି ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ? ବନଭୂମିରେ, ତମସା କୂଳରେ, ସୀତା ରହିଥିବା କୁଟୀର ବାହାର ପ୍ରାଙ୍ଗଣରେ ନା ସ୍ୱର୍ଗରେ? ତ ସଠିକ ଉତ୍ତରଟି କ'ଣ ହେବ? ଅପସନ୍ ଗ, ଯେଉଁଟାକି ସୀତା ରହିଥିବା କୁଟୀର ବାହାର ପ୍ରାଙ୍ଗଣରେ ରହି କ'ଣ କରିଥିଲେ? ସୀତାଙ୍କୁ ଉଠିବା ପାଇଁ ଡାକିଥିଲେ। କିଏ? ଉଷା। ତ 10ଟା କ୍ୱେଶ୍ଚିନ୍ ଡିସ୍କସନ୍ ସରିଛି। ତ ନେକ୍ସଟ ଯିବା 11 ନମ୍ବର ପ୍ରଶ୍ନକୁ। ପ୍ରଭାତର ଅରୁଣିମାକୁ କବି କାହା ସହିତ ତୁଳନା କରିଛନ୍ତି? ଉଷାଙ୍କର କଷାୟ ବସ୍ତ୍ର, ଯଜ୍ଞେଶ୍ୱରୀ, ଅନୁକମ୍ପା, କଅଁଳିଆ ପତ୍ର। ତ ଏଠି ସଠିକ ଉତ୍ତରଟି କ'ଣ ହେବ ପିଲାମାନେ ନା ଉଷାଙ୍କ କ'ଣ କଷାୟ ବସ୍ତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଷାଙ୍କ ନିର୍ଦ୍ଦେଶରେ କିଏ ସଙ୍ଗୀତ ଗାନ କରୁଥିଲେ? ଭ୍ରମର, ସମୀର, ସୁରଭି, କୁମ୍ଭାଟୁଆ। ତ ସଠିକ ଉତ୍ତରଟି କ'ଣ ହେବ? ତ ସଠିକ ଉତ୍ତରଟି ହେବ ଏଠି ସମୀର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ? କଜଳପାତି, କଳକଣ୍ଠ, ଭ୍ରମର, କୁମ୍ଭାଟୁଆ। ତ ସଠିକ ଉତ୍ତରଟି କ'ଣ ହେବ ନା ଭ୍ରମର। ଉଷାଙ୍କ ନିର୍ଦ୍ଦେଶରେ କିଏ ବୀଣା ବଜାଉଥିଲେ ନା ଅପସନ୍ ଗ ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେବା, ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲେ? କଳିଙ୍ଗ, ଭ୍ରମର, କୁମ୍ଭାଟୁଆ, ସୁରଭି। ତ ସଠିକ ଉତ୍ତରଟି କ'ଣ ହେବ ନା ସୁରଭି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଉଷା କାଳରେ କିଏ ଭାଟ ହୋଇ ସ୍ତବ ପାଠ କରୁଥିଲେ? ଆନ୍ସର ଦିଅ ପିଲାମାନେ କମେଣ୍ଟ ସେକ୍ସନରେ। କୋକିଳ, ଭ୍ରମର, କୁମ୍ଭାଟୁଆ, କଜଳପାତି। ତ ସଠିକ ଉତ୍ତରଟି କ'ଣ ହେବ? କୁମ୍ଭାଟୁଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉଷା କାଳରେ କିଏ ପାଟମାଗଧ ବେଶରେ ଆସିଥିଲେ? ସମୀର, କଜଳପାତି, କଳକଣ୍ଠ, କୁମ୍ଭାଟୁଆ। ତ ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ଅପସନ୍ ଖ, କଜଳପାତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲାମାନେ। ମୁନିମାନଙ୍କର ବେଦ ଧ୍ୱନି କାହାକୁ ପୂର୍ଣ୍ଣ କରିଛି? ଶ୍ୟାମବନକୁ, ଆଶ୍ରମକୁ, ତାପସ କନ୍ୟାଙ୍କ କୁଟୀରକୁ ନା ଆକାଶକୁ? ତ ସଠିକ ଉତ୍ତରଟି କ'ଣ ହେବ? 17 ନମ୍ବର ସଠିକ ଉତ୍ତରଟି ହେବ ଶ୍ୟାମବନକୁ। ତ ବୁଝିହେଲା? ନେକ୍ସଟ 18 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଦେଖ, 18 ନମ୍ବର ପ୍ରଶ୍ନ, ମୁନିମାନଙ୍କ ଓଙ୍କାର ଧ୍ୱନିକୁ କବି କାହା ସହିତ ତୁଳନା କରିଛନ୍ତି? ତ ଅପସନ୍ ଦେଖିବା, ସରସ୍ୱତୀଙ୍କ ବୀଣା ଝଙ୍କାର, କୋକିଳର ସ୍ୱନ, ନା ଭ୍ରମରର ଗୁଣୁଗୁଣୁ ଶବ୍ଦ, ନା ପକ୍ଷୀଙ୍କର ରାବ। ତ ଏଠି ସଠିକ ଉତ୍ତରଟି କ'ଣ ହେବ ନା ସଠିକ ଉତ୍ତରଟି ହେବ ସରସ୍ୱତୀଙ୍କ କ'ଣ? ବୀଣା ଝଙ୍କାର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବେଳକୁ ବେଳ ବନଭୂମି ଉଜ୍ଜ୍ୱଳ ହେଉଥିବାକୁ କବି ଏହାକୁ କାହା ସହିତ ତୁଳନା କରିଛନ୍ତି? ମନ୍ତ୍ର ବଳରେ ବଳର ବଢ଼ିବା ସହିତ, ବର୍ଷା ଜଳରେ ନଦୀର ବୃଦ୍ଧି ସହିତ, ନା ଚନ୍ଦ୍ରକଳାର ବୃଦ୍ଧି ସହିତ, ନା ସୂର୍ଯ୍ୟଙ୍କ ପ୍ରଖରତା ସହିତ? 19 ନମ୍ବର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ କ, ମନ୍ତ୍ର ବଳରେ ବଳର ବଢ଼ିବା ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 20 ନମ୍ବର, ଅନୁକମ୍ପା କାହାକୁ ସୁକୁମାର ଦେହୀ ବୋଲି କହିଛନ୍ତି? ସୀତାଙ୍କୁ, ମୁନିକନ୍ୟାଙ୍କୁ, ଉଷାଙ୍କୁ ନା ପଦ୍ମଫୁଲକୁ? କାହାକୁ କହିଛନ୍ତି? ତ ସଠିକ ଉତ୍ତରଟି କ'ଣ ହେବ? ତ ସଠିକ ଉତ୍ତରଟି ହେବ ଏଠି କ'ଣ? ଉଷାଙ୍କୁ କହିଛନ୍ତି। କ'ଣ ବୋଲି? ସୁକୁମାର ଦେହୀ ବୋଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୀତାଙ୍କ ଶୋକ ଜର୍ଜରିତ ଚିତ୍ତରେ ପ୍ରତିବିମ୍ବିତ ରାମଚନ୍ଦ୍ରଙ୍କ ମୂର୍ତ୍ତିକୁ କବି କାହା ସହିତ ତୁଳନା କରିଛନ୍ତି? ପଦ୍ମଫୁଲ, କଅଁଳିଆ ପତ୍ର ଉପରେ ପଡ଼ିଥିବା ଶିଶିର ବିନ୍ଦୁ, ନା ସୁରଭିର ନର୍ତ୍ତନ, ନା ପଦ୍ମଫୁଲ ଉପରେ ପଡ଼ିଥିବା ଶିଶିର ବିନ୍ଦୁରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ? ତ ସଠିକ ଆନ୍ସରଟି କୁହନ୍ତୁ ପିଲାମାନେ, କ'ଣ ହେବ ଏଠି ସଠିକ ଉତ୍ତରଟି? ନା ଅପସନ୍ ଘ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଶଯ୍ୟା ତ୍ୟାଗ ପରେ ସୀତା ପ୍ରଥମେ କାହାକୁ ପ୍ରଣାମ କରିଛନ୍ତି? ଶଯ୍ୟାକୁ ତ୍ୟାଗ କରିସାରିବା ପରେ ସୀତା କାହାକୁ ପ୍ରଥମେ ପ୍ରଣାମ କରୁଛନ୍ତି? ଉଷାଙ୍କୁ, ଅନୁକମ୍ପାଙ୍କୁ, ବାଲ୍ମୀକିଙ୍କୁ, ସୂର୍ଯ୍ୟଙ୍କୁ। ସଠିକ ଉତ୍ତରଟି କ'ଣ ହେବ ଏଠି ନା ଅନୁକମ୍ପାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଉଷାଙ୍କର ପଦବନ୍ଦନା କରି ସୀତା କାହାର ମଙ୍ଗଳ ସମ୍ପାଦନ ପାଇଁ ପ୍ରାର୍ଥନା କରିଥିଲେ? ଆଶ୍ରମବାସୀଙ୍କର, ରଘୁବଂଶର, ରାମଚନ୍ଦ୍ରଙ୍କର, ଅଯୋଧ୍ୟାବାସୀଙ୍କର। ତ ସଠିକ ଉତ୍ତରଟି କ'ଣ ହେବ ଏଠି? ତ ସଠିକ ଉତ୍ତରଟି ହେବ କ'ଣ? ରାମଚନ୍ଦ୍ରଙ୍କର ମଙ୍ଗଳ ସମ୍ପାଦନା ପାଇଁ ପ୍ରାର୍ଥନା କରିଥିଲେ। ନେକ୍ସଟ ଦେଖିବା, କାହାକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଏ? ଅନୁକମ୍ପାଙ୍କୁ, ସୀତାଙ୍କୁ, ତମସାଙ୍କୁ ନା ଉଷାଙ୍କୁ? କାହାକୁ କୁହାଯାଏ ଧାତ୍ରୀ ବୋଲି? ତ ସଠିକ ଉତ୍ତରଟି କ'ଣ ହେବ ଏଠି? ଅପସନ୍ ଗ, ତମସାକୁ। ନେକ୍ସଟ ଦେଖିବା, ତମସା କାହିଁକି ଅନାଇ ରହିଛି ବୋଲି ଅନୁକମ୍ପା ସୀତାଙ୍କୁ କହିଛନ୍ତି? ସୀତାକୁ କଳ କରିବାର ସୁଖ ପାଇଁ, ଦର୍ଶନ କରିବାର ସୁଖ ପାଇଁ, ସ୍ପର୍ଶ କରିବା ପାଇଁ ନା ସୀତାଙ୍କ କଣ୍ଠସ୍ୱର ଶୁଣିବା ପାଇଁ? ତ ଏଠି ସଠିକ ଉତ୍ତରଟି କ'ଣ ହେବ ନା ସୀତାଙ୍କୁ କଳ କରିବାର ସୁଖ ପାଇଁ ଅନୁକମ୍ପା ସୀତାଙ୍କୁ କହିଛନ୍ତି ତମସାର। ତ ବୁଝିହେଲା? 26 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। 26 ନମ୍ବର ପ୍ରଶ୍ନ ଅଛି, ତମସା କେଉଁ ନୟନରେ ସୀତାଙ୍କ ଶୁଭାଗମନକୁ ଚାହିଁ ରହିଥିଲେ? ପଦ୍ମ ନୟନରେ ନା ମୀନ ନୟନରେ, ମୃଗ ନୟନରେ ନା ନୀଳ କଇଁ ନୟନ? ତ ସଠିକ ଉତ୍ତରଟି ହେବ କ'ଣ?
ତ ସଠିକ୍ ଉତ୍ତରଟି ହେବ ଏଠି ମୀନ ନୟନରେ କ'ଣ କରିଥିଲେ ନା ସୀତାଙ୍କୁ ଶୁଭାଗମନକୁ ଚାହିଁ ରହିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 27 ନମ୍ବର। କବି କାହାକୁ ତମସାର ମଙ୍ଗଳ ପ୍ରଦୀପ ବୋଲି କହିଛନ୍ତି? ସନ୍ଧ୍ୟା ତାରା, ପ୍ରଭାତୀ ତାରା, ଧ୍ରୁବ ତାରା, ଅଗସ୍ତ୍ୟ ତାରା। ତ ଏଇଟା ପୁରା ଟୋଟାଲ ମଙ୍ଗଳ ହେଲା ଓଷା କବିତାର କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ। ତାପରେ ସର୍ବସମା ମାଟିର କ୍ୱେଶ୍ଚିନ୍ ଆସିବ। ତ ଦେଖ, 27 ନମ୍ବର ସଠିକ୍ ଆନ୍ସରଟି କ'ଣ ହେବ ନା ଏଠି ନା କ'ଣ ସଠିକ୍ ଆନ୍ସରଟି କ'ଣ ହେବ ନା ପ୍ରଭାତୀ ତାରା। ହଁ, ପ୍ରଭାତୀ ତାରା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତମସା ପ୍ରାଙ୍ଗଣରେ କ'ଣ ବିଞ୍ଚିଥିଲା? କୁସୁମ, ଶିଶିର, ପଲ୍ଲବ ନା ପଦ୍ମ? ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି ନା କୁସୁମ, ଅର୍ଥାତ୍ ଫୁଲ। ନେକ୍ସଟ ଦେଖିବା 28, 29 ନମ୍ବର ପ୍ରଶ୍ନଟେ। କାହାକୁ କବି ତମସାର କର ବୋଲି କହିଛନ୍ତି? ପଲ୍ଲବକୁ, ପଦ୍ମଫୁଲକୁ, ତରଙ୍ଗକୁ ନା ଜଳପ୍ରବାହକୁ? ତ 29ର ସଠିକ୍ ଉତ୍ତରଟି କ'ଣ ହେବ ନା ସେ କାହାକୁ ତମସାର କର ବୋଲି କହିଛନ୍ତି? ତରଙ୍ଗକୁ ସେ ତମସାର କର ବୋଲି କହିଛନ୍ତି। 30 ନମ୍ବର ପ୍ରଶ୍ନ ଦେଖିବା। ଦେଖ, କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? ସୀତା, ଅନୁକମ୍ପା, ଉଷା, ତାପସ କନ୍ୟା। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ସୀତା। କିଏ ଜୀବନରେ ଭୋଗ ପିପାସା ତ୍ୟାଗ କରିଥିବା ତମସା କହିଛି? ସୀତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହା ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତ ହେବ ବୋଲି ତମସା କହିଛନ୍ତି? ଅନୁକମ୍ପା, ଉଷା, ବାଲ୍ମୀକି, ସୀତା। ତ ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନା ସେ ସୀତାଙ୍କ ଯୋଗୁଁ ସଂସାରରେ ଭାଗ୍ୟବତୀ ଭାବେ ପ୍ରଶଂସିତ ହେବ ବୋଲି ତମସା କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, 32 ନମ୍ବର ପ୍ରଶ୍ନ। ତମସା ଦୃଷ୍ଟିରେ ସୀତା କ'ଣ ଥିଲେ? ତପସ୍ୱିନୀ, ସତୀ ରାଜ୍ୟରାଣୀ, ରାଜଲକ୍ଷ୍ମୀ ହୃଦହାର, ମଙ୍ଗଳମୟୀ। ତ କ'ଣ ଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ନା କ'ଣ ଥିଲେ? ଏଇଟା କମେଣ୍ଟ ସେକ୍ସନରେ ଜଣାନ୍ତୁ ପିଲାମାନେ। ନା ସତୀ ରାଜ୍ୟ ରାଣୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସର୍ବସମା ମାଟିର କ୍ୱେଶ୍ଚିନ୍ ଆସିଲା ପିଲାମାନେ ଆମର। ଏଇଟା ମଙ୍ଗଳ ହେଲା ଓଷାର କେତୋଟି କ୍ୱେଶ୍ଚିନ୍ ନା 32ଟା। 33ରୁ ଆମର ସର୍ବସମା ମାଟିର କ୍ୱେଶ୍ଚିନ୍ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିବା, ସର୍ବସହା ମାଟି କବିତାଟିର କବି କିଏ? ଏଇଟା କମେଣ୍ଟ ସେକ୍ସନରେ ପିଲାମାନେ ଜଲ୍ଦି ଜଲ୍ଦି ଆନ୍ସର ଦିଅନ୍ତୁ। ରାଧାନାଥ ରାୟ, ଗଙ୍ଗାଧର ମେହେର, ଅନନ୍ତ ପଟ୍ଟନାୟକ, ବିଦ୍ୟୁତ ପ୍ରଭା ଦେବୀ। ସର୍ବସହା ମାଟି କବିତାର କବି କିଏ ନା ବିଦ୍ୟୁତ ପ୍ରଭା ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସର୍ବସହା ମାଟି କବିତାଟି କବିଙ୍କର କେଉଁ କବିତା ପୁସ୍ତକରୁ ସଂଗୃହୀତ? କାକଳି, ମାରିଚିକା, ମାଟି ପାଣି ପବନ, ଝରା ଶିଉଳି। ତ 34 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ନା ମାଟି ପାଣି ପବନ କବିତା ପୁସ୍ତକରୁ ସଂଗୃହୀତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବି କାହାକୁ ସରବସହଣୀ ବୋଲି କହିଛନ୍ତି? ମାଟିକୁ, ଜନ୍ମଦାତ୍ରୀଙ୍କୁ, ନାରୀ ଜାତିକୁ, ଆକାଶକୁ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ମାଟି ମାଆକୁ କବି ସରବସହଣୀ ବୋଲି କହିଛନ୍ତି। ତ ବୁଝିହେଲା? 36 ନମ୍ବର ପ୍ରଶ୍ନକୁ ଯିବା ଚାଲନ୍ତୁ। 36 ନମ୍ବର ପ୍ରଶ୍ନ କ'ଣ ଅଛି? 36 ନା ମାଟି ସମସ୍ତଙ୍କୁ ସମାନ ଭାବରେ କ'ଣ ବାଣ୍ଟି ଦିଏ? ଖାଦ୍ୟ, ସ୍ନେହ, ଧନ, ପ୍ରେମ। ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି ନା ସ୍ନେହ ବାଣ୍ଟି ଦିଏ ବୋଲି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଟିର ମିଠା ପାଣି ଓ ଧୀର ପବନ କବିଙ୍କୁ କ'ଣ ଦେଇଛି? ବଳ, ତୃପ୍ତି, ଆନନ୍ଦ, ଜ୍ଞାନ। ତ 37 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନା ବଳ ଦେଇଛି ବୋଲି କବି କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଶାନ୍ତି, ତୃପ୍ତି, ଆରାମ, ସୁଖ। ତ ସଠିକ୍ ଉତ୍ତରଟି କ'ଣ ହେବ ନା 38ର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ଆରାମ ଦିଏ ବୋଲି କୁହାଯାଇଛି। ମାଟିର ସବୁଜ ଘାସର କଅଁଳ ବିଛଣା କବିଙ୍କୁ କ'ଣ ଦିଏ? ଆରାମ ଦେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଟି ଆମର ଦେହ ଦୁଃଖ ପାଇଁ କ'ଣ ସାଇତି ରଖିଛି?
ସବୁଜ ଘାସ, ଗଛଲତାର ଫଳ, ଧୀର ପବନ, ଚେରମୂଳି ଗଛଲତା। ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି? ତ ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ଘ, ଚେରମୂଳି ଗଛଲତା ଆମର ଦେହ ଦୁଃଖ ପାଇଁ ସାଇତି ରଖିଛି। କିଏ? ମାଟି ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମାଟି ନଈ ସମୁଦ୍ରରେ କ'ଣ ରଖିଛି? ହସ କଥା, ମିଠା ପାଣି, କଅଁଳ ବିଛଣା, ନୂଆ ସପନ। ତ କ'ଣ ରଖିଛି ବୋଲି କୁହାଯାଇଛି ନା ହସ କଥା ଭରି ରଖିଛି ବୋଲି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ କବିଙ୍କ ବୁକୁ ଫୁଲାଏ ଓ ମନ ଭୁଲାଏ? ନଈ ସମୁଦ୍ର, ବଣ ପକ୍ଷୀର ଡାକ, ଧୀର ପବନ, ସବୁଜ ଘାସ। ତ 41 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ, ବଣ ପକ୍ଷୀର ଡାକ କବିଙ୍କ ବୁକୁ ଫୁଲାଏ ଆଉ ମନକୁ ଭୁଲାଏ ନିଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଡାକିଲେ ମଧ୍ୟ ମାଟି ମାଆର କାଖ ଛାଡ଼ିବାକୁ ମନ ବଳେ ନାହିଁ? ନଈ, ପର୍ବତ, ସମୁଦ୍ର, ସରଗ। ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଅପସନ୍ ଘ, ସରଗ। ତ 43 କ୍ୱେଶ୍ଚିନ୍ ଦେଖିବା। ଜନ୍ମକାଳଠାରୁ ଆମେ ମାଟି ମାଆକୁ କ'ଣ ଦେଇ ଆସିଛୁ? ଦୁଃଖ, ଆଘାତ, କଷ୍ଟ, ସ୍ନେହ। ତ 43ର କ୍ୱେଶ୍ଚିନ୍ ସଠିକ୍ ଉତ୍ତରଟି କ'ଣ ହେବ ନା ଆଘାତ। ତ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଲାମାନେ, ପେସେନ୍ସ ଅଛି ତ? 200 ପ୍ଲସ୍ କ୍ୱେଶ୍ଚିନ୍ ଅଛି ପିଲାମାନେ, ତ ସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଥଚ ଆପଣମାନଙ୍କୁ ଯେଉଁ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ ଆସୁଛି, ଆପଣମାନେ ସ୍କିପ୍ କରିକି ମଧ୍ୟ ଆଗକୁ ଯାଇପାରିବେ। ଯେଉଁମାନେ ଅଛନ୍ତି ଲାଇଭ୍ରେ, ଲାଇଭ୍ ଦେଖନ୍ତୁ, ନାଇଁ ଯଦି ରେକର୍ଡ଼ର ଭିଡ଼ିଓ ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ମାଟି ଆମର ସବୁ ଦୋଷ କାହିଁକି କ୍ଷମା କରେ? ଆମକୁ ତାର ନିଜ ଛୁଆ ଭାବୁଥିବାରୁ, ଆମକୁ ତାର ଆତ୍ମୀୟ ଭାବୁଥିବାରୁ, ଆମକୁ ଅସହାୟ ଭାବୁଥିବାରୁ, ଆମକୁ ପଡ଼ୋଶୀ ଭାବୁଥିବାରୁ। ତ 44 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି? ତ ଅପସନ୍ କ, ଆମକୁ ତାର ନିଜ ଛୁଆ ଭାବୁଥିବାରୁ କ'ଣ କରିଦିଏ ନା ସବୁ ଦୋଷ କ୍ଷମା କରିଦିଏ। କ'ଣ କରିଥିବାରୁ କବି ମାଟି ମାଆର ଦେଶକୁ ବୁଲିବାକୁ ଆସିଛନ୍ତି? ଧର୍ମ, ପୁଣ୍ୟ, ତପ, ଦାନ। କ'ଣ ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି? ତ ସଠିକ୍ ଉତ୍ତରଟି ହେବ କ'ଣ? ତପ କରିଥିବାରୁ ମାଟି ମାଆର ଦେଶକୁ ବୁଲିବାକୁ ଆସିଛନ୍ତି। କିଏ? କବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିଜ ଛାତିକୁ ନିଦା କରିବା ପାଇଁ କବି ମାଟିକୁ କ'ଣ ମାଗିଛନ୍ତି? ସାହସ, ସାମର୍ଥ୍ୟ, ସହନଶୀଳତା, ଧୈର୍ଯ୍ୟ। ତ 46ର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ସେ ଧୈର୍ଯ୍ୟ ମାଗିଛନ୍ତି। 47ର ଦେଖିବା କ୍ୱେଶ୍ଚିନ୍। ନିଜେ ଦୁଃଖ ସହି କବି କାହା ପାଇଁ ଦିନ ରାତି ଲାଗି ପଡ଼ିବାକୁ ଚାହିଁଛନ୍ତି? ଜଗତ, ସମାଜ, ଦେଶ, ପରିବାର। ତ 47ର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ନା ଜଗତ। କ'ଣ? ଜଗତ ପାଇଁ ଦିନ ରାତି ଲାଗି ପଡ଼ିବାକୁ ଚାହିଁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 48ର। କାହାକୁ କବି ମାଟିର ଦେହ ବୋଲି କହିଛନ୍ତି? ବାଲୁକା, ଗଛଲତା, ପାହାଡ଼ ପର୍ବତ, କଅଁଳ ପତ୍ର। ତ ସଠିକ୍ ଉତ୍ତର କ'ଣ ହେବ ଏଠି ନା ପାହାଡ଼ ପଥର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବି କାହାକୁ ମାଟିର ପ୍ରାଣ ବୋଲି କହିଛନ୍ତି? କଅଁଳ ଘାସ, ପାହାଡ଼ ପଥର, କଅଁଳ ପତ୍ର, ଧୀର ପବନ। ତ ସଠିକ୍ ଉତ୍ତର କ'ଣ ହେବ ପିଲାମାନେ ଏଠି 49ର? କମେଣ୍ଟରେ ଜଣାନ୍ତୁ କ'ଣ ହେବ ଏଠି ସଠିକ୍ ଉତ୍ତରଟି ନା କଅଁଳ ପତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 50 ନମ୍ବର ପ୍ରଶ୍ନ। ଦୁଃଖ ଦଡ଼ମଡ଼ି ସହିବା ପାଇଁ କବି ତାଙ୍କୁ କିପରି କରିଦେବାକୁ ମାଟି ନିକଟରେ ନିବେଦନ କରିଛନ୍ତି? କୋମଳ, କଠୋର, ଟାଣ, ଧୈର୍ଯ୍ୟଶୀଳ। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ, ତ ଟାଣ। ତ ପିଲାମାନେ, 50ଟି MCQ discussion ସରିଛି। ତ 50ରୁ ଆପଣମାନଙ୍କର କେତେ ମାର୍କ ରହିଲା ମୋତେ କହିବେ କମେଣ୍ଟ ସେକ୍ସନରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏତିକି ନାହିଁ ପିଲାମାନେ, 200ଟି କ୍ୱେଶ୍ଚିନ୍ ଅଛି। ଚାଲନ୍ତୁ ଦେଖିବା। ଦେଖ, କବି କାହାକୁ ଦେବଭୂମି ଓ ବୀରଭୂମି ବୋଲି କହିଛନ୍ତି? ଭାରତ ମାତାଙ୍କୁ, ଉତ୍କଳ ଜନନୀଙ୍କୁ, ପଲ୍ଲୀ ମାଟିକୁ ନା ବିଶ୍ୱକୁ? ତ ସଠିକ୍ ଉତ୍ତରଟି କ'ଣ ହେବ ନା 51ର ସଠିକ୍ ଉତ୍ତରଟି ହେବ ଭାରତ ମାତାଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
କେଉଁଟି ହଜିଛି ଖୋଜିଦିଏ ମୋର ଡେସ୍ର ଚାବି କାଠି। ଶୂନ୍ୟସ୍ଥାନ ପୂରଣ ପାଇଁ ଶବ୍ଦଟି ବାଛ। ସପନର, ଚେତନାର, ଭାବନାର, କାମନାର। ତ ସଠିକ ଉତ୍ତରଟି କ'ଣ ହେବ? ସଠିକ ଉତ୍ତରଟି ହେବ କ'ଣ? ଚେତନାର ଚାବିକାଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବି କାହାକୁ ମା ବୋଲି କହିଛନ୍ତି? ଜନ୍ମଦାତ୍ରୀଙ୍କୁ, ଉତ୍କଳକୁ, ଭାରତକୁ, ପଲ୍ଲୀଭୂମିକୁ। ତ ସଠିକ ଉତ୍ତର କ'ଣ ହେବ ଏଠି? ତ ସଠିକ ଉତ୍ତରଟି ହେବ ଅପସନ୍ ନମ୍ବର ଗ, ଭାରତକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କବି କ'ଣ ଖୋଜିଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କାମନାର ଚାବିକାଠି, ଜ୍ଞାନର ଚାବିକାଠି, ଭାବନାର ଚାବିକାଠି, ଚେତନାର ଚାବିକାଠି। ତ ସଠିକ ଉତ୍ତରଟି କ'ଣ ହେବ 54ର? ଅପସନ୍ ଘ, ଚେତନାର ଚାବିକାଠି। ତ 55 କ୍ୱେଶ୍ଚିନ୍ ଦେଖିବା। ମାଟି ମାର ପଦଧୂଳିକୁ କବି କେଉଁଠି ବଳି ହେବାକୁ ଚାହିଁଛନ୍ତି? ମୁଣ୍ଡରେ, ଦେହରେ, ବକ୍ଷରେ, ସର୍ବାଙ୍ଗରେ। ତ 55ର ସଠିକ ଉତ୍ତରଟି କ'ଣ ହେବ ନା ମୁଣ୍ଡରେ ବଳି ହେବା ପାଇଁ କ'ଣ ଚାହିଁଛନ୍ତି କିଏ? ମାଟି ମାର ପାଦଧୂଳିକୁ କବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ ପିଲାମାନେ, ଏବେ ସର୍ବସ୍ୱ ମାଟିର କ୍ୱେଶ୍ଚିନ୍ ସରିଲା। ତ ଏବେ ନେକ୍ସଟ ଆସିଲା ଆମର ନରେନରୁ ବିବେକାନନ୍ଦ। ପିଲାମାନେ, ଆପଣମାନଙ୍କ ପାଇଁ ମୁଁ ସେପାରେଟ୍ ସେପାରେଟ୍ ଭିଡ଼ିଓ ଆଣିବି ଭାବିଥିଲି, ତ କାହିଁକି ବୋଲି ମୁଁ ସବୁଯାକ ଚାପ୍ଟର ମିଶେଇକିନା ଗୋଟେ ଭିଡ଼ିଓଟି ଲଙ୍ଗ୍ ବି ହେଇପାରେ, ଗୋଟେ 60 ମିନିଟ୍ର ଭିଡ଼ିଓ ବି ହେଇପାରେ, ତ ସ୍କିପ୍ କରନ୍ତୁନି, ଦେଖନ୍ତୁ। ନରେନରୁ ବିବେକାନନ୍ଦ ପ୍ରବନ୍ଧଟି ଲେଖକଙ୍କ। ପିଲାମାନେ, ଫାଷ୍ଟ ଆପଣମାନଙ୍କ ସାହିତ୍ୟ ଏକ୍ଜାମ୍ ଯେଉଁଦିନ ଥିବ ନା, ତା ଆଗରୁ କ'ଣ କରିବେ ନା ଆପଣମାନେ ସବୁ କବିତା ଆଉ ପଦ୍ୟ, ଗଦ୍ୟ, ଏକାଙ୍କିକା, ଗଳ୍ପର କବି ଆଉ ସେମାନଙ୍କର କବି ପରିଚୟ ଠିକ୍ରେ ପଢ଼ିକିନା ଯିବେ। ପିଲାମାନେ, କବି ପରିଚୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ସାହିତ୍ୟ ଏକ୍ଜାମ୍ ପାଇଁ। ତ ଆମକୁ ସେ କବି ପରିଚୟ ପଢ଼ିବା ଦ୍ୱାରା କ'ଣ କ'ଣ ହେଇଥାଏ ନା ସରଳାର୍ଥ ଲେଖିବାରେ ସୁବିଧା ହେଇଥାଏ, ଦୀର୍ଘ ଉତ୍ତରମୂଳକ ସୁବିଧା ହେଇଥାଏ। ଆଉ ଆପଣମାନଙ୍କ ଯେଉଁ 50 ମାର୍କ ଯେଉଁ MCQ ଅଛି ନା, ସେଇଥିରେ ମଧ୍ୟ କୋଶ୍ଚିନ୍ ପଡ଼ିଲେ ଆପଣମାନେ ସଠିକ୍ ଉତ୍ତରଟି ଦେଇପାରିବେ। ତ ଚାଲନ୍ତୁ ଦେଖିବା ସଠିକ୍ ଉତ୍ତରଟି କ'ଣ ହେବ। ଛତ୍ରପତି ବିବେକାନନ୍ଦ, ଅସ୍ତିତ୍ୱବାଦର ମର୍ମକଥା, ଗାନ୍ଧୀ ମଣିଷ ନା ବେଦାଙ୍କର ଦାଦାଗିରି? ତ ସଠିକ୍ ଉତ୍ତରଟି କ'ଣ ହେବ? ଛତ୍ରପତି ବିବେକାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 57 ପ୍ରଶ୍ନ ଦେଖ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେଲା ବେଳକୁ ନରେନଙ୍କୁ କେତେ ବର୍ଷ ବୟସ ହୋଇଥିଲା? 20, 22, 25, 30। କେତେ ବର୍ଷ ହେଇଥିଲା? ତ 57ର ସଠିକ୍ ଉତ୍ତରଟି କ'ଣ ହେବ ନା 22 ବର୍ଷ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନରେନଙ୍କ ପିତାଙ୍କ ନାମ କ'ଣ? ଶରତ ଚନ୍ଦ୍ର ଗୁପ୍ତ, ରଖାଲ ଚନ୍ଦ୍ର, ବିଶ୍ୱନାଥ ଦତ୍ତ, ହରିନାଥ ଦତ୍ତ। ତ ପିଲାମାନେ, ଏହାର ଆନ୍ସରଟି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। 58ର ଆନ୍ସର କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟକୁ ଯିବା 59। ଏଇ 100 200 କ୍ୱେଶ୍ଚିନ୍ ମୁଁ କିଛି କିଛି କ୍ୱେଶ୍ଚିନ୍ ଟାସ୍କ ଦେବି ପିଲାମାନେ। ଶ୍ରୀ ରାମକୃଷ୍ଣ ପୃଥିବୀରୁ ବିଦାୟ ନେବାର କେତେ ବର୍ଷ ପୂର୍ବରୁ ନରେନଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା? 5 ବର୍ଷ, 3 ବର୍ଷ, 2 ବର୍ଷ, 1 ବର୍ଷ। ତ 59ର ସଠିକ୍ ଉତ୍ତର କ'ଣ ହେବ ନା 1 ବର୍ଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହୋଇଛି? ଏକୁଟିଆ ମଣିଷ, ମହାପୁରୁଷ, ବୈଜ୍ଞାନିକ, ରାଜନୀତିଜ୍ଞ। କାହା ଦ୍ୱାରା ସମ୍ପନ୍ନ ହେଇଛି? କମେଣ୍ଟ ସେକ୍ସନରେ ଜଣାନ୍ତୁ ଆନ୍ସର। ତ କ'ଣ ହେବ ସଠିକ୍ ଆନ୍ସରଟି? ଅପସନ୍ କ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ କିଏ ଏନ୍ତୁଡ଼ିଶାଳ ହୋଇଥିଲେ? ବରାହନଗର, କନ୍ୟାକୁମାରୀ, ଦକ୍ଷିଣେଶ୍ୱରୀ, ହିମାଳୟ। ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାମାନେ, ଆପଣମାନେ କମେଣ୍ଟ ସେକ୍ସନରେ ଏହାର ଆନ୍ସର ଜଣାନ୍ତୁ। ଫାଷ୍ଟ କ୍ୱେଶ୍ଚିନ୍ ଦେଇଥିଲି, ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍। ତ ଦୁଇଟା କ୍ୱେଶ୍ଚିନ୍ ଟାସ୍କ ଦେଇଛି, ଆପଣମାନେ କମେଣ୍ଟ ସେକ୍ସନରେ ଆନ୍ସର ଜଣାଇବେ ମୋତେ। ନେକ୍ସଟ ଯିବା। ନରେନରୁ ବିବେକାନନ୍ଦଙ୍କୁ ଜନ୍ମ ଦେବା ପାଇଁ ଶ୍ରୀ ରାମକୃଷ୍ଣ କ'ଣ ହୋଇଥିଲେ? ଗୁରୁ, ଧାତ୍ରୀ, ପିତା, ମାତା। ତ 62ର ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ହେଇଥିଲେ ସେ? ଧାତ୍ରୀ ହୋଇଥିଲେ। 63 କ୍ୱେଶ୍ଚିନ୍ ଦେଖିବା। ନରେନଙ୍କର କେଉଁ ବ୍ୟାକୁଳତା ଠାକୁରଙ୍କୁ ଜଣାଥିଲା? ବିଶ୍ୱ ଭ୍ରମଣର ବ୍ୟାକୁଳତା, ଭାରତ ଭ୍ରମଣର ବ୍ୟାକୁଳତା, ମାନବର ସେବା ପାଇଁ ବ୍ୟାକୁଳତା ନା ନିର୍ବିକଳ୍ପ ସମାଧିର ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା? ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି ନା ନିର୍ବିକଳ୍ପ ସମାଧିରେ ଦିବ୍ୟ ଅନୁଭୂତି ପାଇଁ ବ୍ୟାକୁଳତା। ଏହି କଥା କାହାକୁ ଜଣାଥିଲା? ଠାକୁରଙ୍କୁ ଜଣାଥିଲା। ନେକ୍ସଟ ଦେଖିବା 64ର କ୍ୱେଶ୍ଚିନ୍।
ନରେନ କ'ଣ ଚାହାନ୍ତି ବୋଲି ରାମକୃଷ୍ଣଙ୍କୁ କହିଥିଲେ? ସମାଧିରେ ଲୀନ ହେବା ରହିବା ପାଇଁ, ନା ମୁକ୍ତି ପାଇବାକୁ, ନା ଆନନ୍ଦମୟ ଜୀବନଯାପନ କରିବାକୁ, ନା ଜଗତର କଲ୍ୟାଣ କରିବାକୁ? ତ ସଠିକ ଉତ୍ତରଟି କ'ଣ ହେବ ପିଲାମାନେ? ତ ସଠିକ ଉତ୍ତରଟି ହେବ ଏଠି ଅପସନ୍ କ, ସମାଧିରେ ଲୀନ ହୋଇ ରହିବାକୁ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭାରତୀୟ ଦର୍ଶନରେ କାହାର ସେବା ହିଁ ଈଶ୍ୱର ସେବା? ଅତିଥିର, ଗୁରୁଙ୍କ, ମନୁଷ୍ୟର, ରୋଗୀମାନଙ୍କ। ତ ସଠିକ ଉତ୍ତରଟି କ'ଣ ହେବ ଏଠି? ତ ସଠିକ ଉତ୍ତରଟି ହେବ ମନୁଷ୍ୟ ସେବା ହିଁ ଈଶ୍ୱର ସେବା ବୋଲି ଭାରତୀୟ ଦର୍ଶନରେ ଦର୍ଶାଯାଇଛି। ତ ଏହାର ଗୋଟେ ଦୀର୍ଘ ଉତ୍ତରମୂଳକ ଅଛି, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା, ଏ ଉପରେ ଆଲୋଚନା କର। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏହାର ସରଳାର୍ଥ ବି ଆସିପାରେ, ନଚେତ୍ ଦୀର୍ଘ ଉତ୍ତରମୂଳକ ବି ଆସିପାରେ। କେଉଁ ଛଳନାରେ ଶିକାର ହେବା ଫଳରେ ଜନତା ଜନାର୍ଦ୍ଦନ ଶବ୍ଦ ଯୁଗଳ ଉପରେ ମଇଳା ଜମିଯାଇଛି? ଅର୍ଥନୈତିକ, ସାଂସ୍କୃତିକ, ରାଜନୈତିକ, କୂଟନୈତିକ। ତ ସଠିକ ଉତ୍ତରଟି କ'ଣ ହେବ ଏଠି? ତ ସଠିକ ଉତ୍ତରଟି ହେବ ଅପସନ୍ ଗ, ରାଜନୈତିକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇହଧାମ ତ୍ୟାଗ କରିବା ପୂର୍ବରୁ ଶ୍ରୀ ରାମକୃଷ୍ଣ ନରେନଙ୍କ ହାତରେ କେଉଁମାନଙ୍କୁ ସମର୍ପି ଦେଇଥିଲେ? ଗୃହସ୍ଥ ଭକ୍ତ, ବୟସ୍କ ଶିଷ୍ୟ, ଦକ୍ଷିଣେଶ୍ୱର ଭକ୍ତ ନା ତରୁଣ ଶିଷ୍ୟ? ତ ସଠିକ ଉତ୍ତରଟି କ'ଣ ହେବ ଏଠି? କାହାକୁ ନା ତରୁଣ ଶିଷ୍ୟଙ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ 68, କାହାର କଲ୍ୟାଣ ସାଧନା କରିବାକୁ ନରେନଙ୍କୁ ନିର୍ଦ୍ଦେଶ ଦେଇ ଶ୍ରୀ ରାମକୃଷ୍ଣ ବିଦାୟ ନେଇଥିଲେ? ଜଗତର, ମଣିଷର, ଗରିବମାନଙ୍କର, ଅସହାୟ ଜନତାର। ତ ସଠିକ ଉତ୍ତରଟି କ'ଣ ହେବ? 68ର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ କ, ଜଗତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ଶ୍ରୀ ରାମକୃଷ୍ଣଙ୍କର ସନ୍ନ୍ୟାସୀ ଶିଷ୍ୟ, ନା ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ, ନା ଶ୍ରୀ ରାମକୃଷ୍ଣଙ୍କର ଜଣେ ତରୁଣ ଶିଷ୍ୟ, ନା ଜଣେ ଜମିଦାର? ତ 69ର ସଠିକ ଉତ୍ତରଟି କ'ଣ ହେବ ନା 69ର ସଠିକ ଉତ୍ତରଟି ହେବ ସେ ହେଉଛନ୍ତି ଶ୍ରୀ ରାମକୃଷ୍ଣଙ୍କର ଜଣେ ଗୃହସ୍ଥ ଭକ୍ତ। ସୁରେଶ ଚନ୍ଦ୍ର ମିତ୍ର କିଏ ମନେ ରହିଲା ତ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବରାହନଗରଠାରେ ତାଙ୍କ ପୁରୁଣା କୋଠାକୁ କିଏ ଶ୍ରୀ ରାମକୃଷ୍ଣଙ୍କର ଯୁବକ ଶିଷ୍ୟମାନଙ୍କୁ ଛାଡ଼ି ଦେଇଥିଲେ? କାଳୀପ୍ରସାଦ, ହରିପ୍ରସନ୍ନ, ସୁରେଶ ଚନ୍ଦ୍ର ମିତ୍ର ନା ଯୋଗେନ୍ଦ୍ରନାଥ? ତ 70 ନମ୍ବର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଗ, ସୁରେଶ ଚନ୍ଦ୍ର ମିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 71 ନମ୍ବର ପ୍ରଶ୍ନ, ନବୀନ ସନ୍ନ୍ୟାସୀଗଣ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଖଟା ଓ ଲୁଣ, ଲଙ୍କା ଓ ଲୁଣ, ଶାଗ ଓ ଲୁଣ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ତ 71ର ସଠିକ ଉତ୍ତରଟି କ'ଣ ହେବ ନା କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 72 ନମ୍ବର ପ୍ରଶ୍ନ, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲା? ତ ପିଲାମାନେ, କ୍ୱେଶ୍ଚିନ୍ ଗୁଡ଼ିକ କେମିତି ଭଲ ଲାଗୁଛି ତ କମେଣ୍ଟ ସେକ୍ସନରେ ଜଣାନ୍ତୁ। ପିଲାମାନେ, ଏଇ ଭିଡ଼ିଓଟି ଆପଣମାନଙ୍କୁ ବୋର୍ ଲାଗୁନି ତ? ପିଲାମାନେ କୁହନ୍ତୁ, କମେଣ୍ଟ ସେକ୍ସନରେ କୁହନ୍ତୁ। 72 ଦେଖନ୍ତୁ, ତରୁଣ ସନ୍ନ୍ୟାସୀମାନେ ଠାକୁରଙ୍କର କେଉଁ ଭାବ ଯୋଗୁଁ ଏକାଠି ହୋଇଥିଲେ? ଆଦର୍ଶ ଓ ପ୍ରେମ, ସ୍ନେହ ଓ ଶ୍ରଦ୍ଧା, ଉପଦେଶ ଓ ନିର୍ଦ୍ଦେଶ। ତ 72ର ସଠିକ ଉତ୍ତରଟି କ'ଣ ହେବ? ଅପସନ୍ କ, ଆଦର୍ଶ ଓ ପ୍ରେମ। 73 କ୍ୱେଶ୍ଚିନ୍ ଦେଖିବା। କାହାର ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ ଗୁରୁଭାଇଙ୍କ ସହିତ ଆଣ୍ଟପୁର ଯାଇଥିଲେ? ଗ୍ରାମବାସୀଙ୍କ ସହିତ, ବାବୁରାମଙ୍କ ମାଙ୍କ ସହିତ, ନା ସୁରେନ୍ଦ୍ରଚନ୍ଦ୍ର ମିତ୍ରଙ୍କ ସହିତ, ନା ସ୍ୱାମୀ ଶାରଦାନନ୍ଦଙ୍କ ସହିତ? ତ 73ର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଖ, ବାବୁରାମଙ୍କ ମାଙ୍କ ସହିତ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଣ୍ଟପୁରଠାରେ ଦିନେ ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କାହା କଥା କହିବାକୁ ଲାଗିଥିଲେ? ରାମଙ୍କର, ବୁଦ୍ଧଙ୍କର, ଯୀଶୁଙ୍କର, ଶ୍ରୀକୃଷ୍ଣଙ୍କର। ତ 74ର ସଠିକ ଉତ୍ତରଟି କ'ଣ ହେବ ନା ଅପସନ୍ ଗ, ଯୀଶୁଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶ୍ରୀ ରାମକୃଷ୍ଣଙ୍କର କେତେ ଜଣ ସନ୍ନ୍ୟାସୀ ଶିଷ୍ୟ ଥିଲେ?
12 ଜଣ, 16 ଜଣ, 20 ଜଣ, 24 ଜଣ। ତ କେତେ ଜଣ ଥିଲେ ପିଲାମାନେ, କମେଣ୍ଟ ସେକ୍ସନରେ ଆନ୍ସର୍ ଦିଅନ୍ତୁ। ତ 75ର ସଠିକ୍ ଉତ୍ତର କ'ଣ ହେବ? କେତେ ଜଣ ଥିଲେ ନା 16 ଜଣ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କିଏ ଏକୁଟିଆ ବରାହନଗର ମଠକୁ ଜଗି ରହିଥିଲେ? ସ୍ୱାମୀ ବ୍ରହ୍ମାନନ୍ଦ, ସ୍ୱାମୀ ପ୍ରେମାନନ୍ଦ, ସ୍ୱାମୀ ସୁବୋଧାନନ୍ଦ ନା ସ୍ୱାମୀ ରାମକୃଷ୍ଣାନନ୍ଦ? ତ ସେ 76ର ସଠିକ୍ ଉତ୍ତରଟି କ'ଣ ହେବ ନା ସ୍ୱାମୀ ରାମକୃଷ୍ଣାନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 77ର, କେବେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ? 1866ରେ, 1887ରେ, 1890ରେ ନା 1892ରେ? ତ 77ର ସଠିକ୍ ଉତ୍ତର କ'ଣ ହେବ ନା 77ର ସଠିକ୍ ଉତ୍ତରଟି ହେବ 1986ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଥିଲେ। ତ ବୁଝିଗଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କ ନାମ କ'ଣ ଥିଲା? କାଳୀପ୍ରସାଦ, ଶଶିଭୂଷଣ ନା ବାବୁରାମ ନା ଶରତ ଚନ୍ଦ୍ର ଗୁପ୍ତ? ତ ସଠିକ୍ ଉତ୍ତରଟି କ'ଣ ହେବ? ତାଙ୍କ ଶିଷ୍ୟଙ୍କ ନାଁ କ'ଣ ଥିଲା? 78ର ସଠିକ୍ ଉତ୍ତରଟି ଦିଅ ପିଲାମାନେ। ନା ଶରତ ଚନ୍ଦ୍ର ଗୁପ୍ତ। ଅପସନ୍ ଗ ହେବ ସଠିକ୍ ଉତ୍ତର। 79 ପ୍ରଶ୍ନ ଦେଖିବା। ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ବ୍ରହ୍ମାନନ୍ଦ, ତୁରିୟାନନ୍ଦ, ଶିବାନନ୍ଦ, ସଦାନନ୍ଦ। ତ 79ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ, ସଦାନନ୍ଦ। ତ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପାଓହାରୀ ବାବାଙ୍କ ସହିତ ବିବେକାନନ୍ଦଙ୍କର କେଉଁଠାରେ ସାକ୍ଷାତ ହୋଇଥିଲା? ଗାଜିପୁର, ଆହ୍ଲାବାଦ, ହରିଦ୍ୱାର, ବରାହନଗର। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ ସଠିକ୍ ଉତ୍ତର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେବା। ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରି କେଉଁଠିକି ଯାଇଥିଲେ? କନ୍ୟାକୁମାରୀ, ହରିଦ୍ୱାର, ରାଜପୁତନା, ବୃନ୍ଦାବନ। ତ ସଠିକ୍ ଉତ୍ତର କ'ଣ ହେବ ନା ଏଠି ସଠିକ୍ ଉତ୍ତରଟି କ'ଣ ହେବ ଏଠି? କେଉଁଠାକୁ ଯାଇଥିଲେ ଦ୍ୱିତୀୟ ଥର? ହରିଦ୍ୱାରକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭିତରେ ରହିଥିବା ପ୍ରଚଣ୍ଡ ଶକ୍ତି ବିବେକାନନ୍ଦଙ୍କୁ ସର୍ବଦା ଅସ୍ଥିର କରିଥିଲା କାହିଁକି? ସୁପ୍ତ ରହିଥିବାରୁ, ଆଲୋକର ପଥ ଖୋଜୁଥିବାରୁ, ନିଗମ ପଥ ନ ପାଇବାରୁ ନା ପ୍ରବଳରୁ ପ୍ରବଳତର ହେବା ଯୋଗୁଁ? ତ ସଠିକ୍ ଉତ୍ତର କ'ଣ ହେବ ଏଠି ନା ସଠିକ୍ ଉତ୍ତର ହେବ ନା ନିଗମ ପଥ ନ ପାଇବାରୁ କ'ଣ ହେଇଥିଲା ନା ବିବେକାନନ୍ଦକୁ ଅସ୍ଥିର କରିଦେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା କାହିଁକି? ଭାରତର ପରାଧୀନତା ଯୋଗୁଁ, ପିତାଙ୍କର ମୃତ୍ୟୁ ଘଟିବାରୁ, ଅଭାବ ଅନଟନ ଯୋଗୁଁ ନା ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିବାରୁ? ତ 83ର ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ଘ, ଭୋକିଲା ଲୋକଙ୍କ ଦୁଃଖ ଆଖିରେ ଦେଖିଥିବାରୁ ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଦିବାସୀ ବସ୍ତିରେ କେଉଁମାନଙ୍କ ଅତିଥି ହେଲାବେଳେ ବିବେକାନନ୍ଦ ସେମାନେ ଦିନକୁ ମୁଠାଏ ଭାତ ପାଉନଥିବା ଦେଖିଥିଲେ? ସାନ୍ତାଳ, ଶବର, କନ୍ଧ, ପରଜା। ତ ସଠିକ୍ ଉତ୍ତର କ'ଣ ହେବ ଏଠି? କ'ଣ ଥିଲେ ନା ସାନ୍ତଳା। ତ ପିଲାମାନେ, ଆପଣମାନଙ୍କର ଏଇ ଗୋଟେ ଭିଡ଼ିଓରେ ହିଁ ସାହିତ୍ୟର ଅଲ୍ ଚାପ୍ଟରର MCQ complete ହେଇଯିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ପିଲାମାନେ। ତ ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍। ରାଜପୁତନାର ବିବେକାନନ୍ଦ କେଉଁ ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିଥିଲେ? ଚିତୋର, ଖେତରୀ, ଜୟପୁର, ଗାଜିପୁର। ତ 85ର ସଠିକ୍ ଉତ୍ତର କ'ଣ ହେବ ନା ଖେତରୀ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କେଉଁ ରାଜାଙ୍କ ସମ୍ବର୍ଦ୍ଧନା ଉତ୍ସବରେ ବାଇଜି ମୀରା ଭଜନ ଗାଇଥିଲେ? ଆଜମୀର, ମହୀଶୂର, ଖେତରୀ, କୋଲ୍ହାପୁର। ତ 86ର ସଠିକ୍ ଉତ୍ତରଟି କ'ଣ ହେବ ନା ଖେତରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଶର ଅଗଣିତ ଭୋକିଲା ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଜ୍ଞାନ ପାଇଥିଲେ? ତ 87ର ସଠିକ୍ ଉତ୍ତରଟି କ'ଣ ହେବ? କେଉଁ ଜ୍ଞାନ ପାଇଥିଲେ ନା ଭୋକିଲା ପେଟରେ ଧର୍ମ ଅନାବଶ୍ୟକ। ଅପସନ୍ ଘ, ଏହି ଜ୍ଞାନଟି ସେ ପାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦ କାହାକୁ ସନ୍ନ୍ୟାସୀର ଯଥାର୍ଥ ବ୍ରତ ବୋଲି ସ୍ଥିର କରିଥିଲେ? ଦରିଦ୍ର ନାରାୟଣଙ୍କ ସେବା, ତୀର୍ଥସ୍ଥାନ ଭ୍ରମଣ, ଦେବ ପୂଜା ନା ଯୋଗ ସାଧନା? 88ର ସଠିକ୍ ଉତ୍ତର କ'ଣ ହେବ ନା ଦରିଦ୍ର ନାରାୟଣଙ୍କ ସେବା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ପ୍ରବଳ ପ୍ରତାପୀ ଓ ଅଜୟ ଦାନବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଲୋଭ, ରୋଗ, ଦାରିଦ୍ର୍ୟ, କ୍ରୋଧ। ତ 89ର ସଠିକ୍ ଉତ୍ତର କ'ଣ ହେବ? ଦାରିଦ୍ର୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିବେକାନନ୍ଦଙ୍କର ଯାତ୍ରା କେଉଁଠାରୁ ଆରମ୍ଭ ହୋଇଥିଲା? ଦକ୍ଷିଣେଶ୍ୱର, ଖେତରୀ, ବରାହନଗର, ରାଜପୁତନା। ତ ସଠିକ୍ ଉତ୍ତର କ'ଣ ହେବ ନା ବରାହନଗର। ତ 91 କ୍ୱେଶ୍ଚିନ୍କୁ ଯିବା। ଗଙ୍ଗା କୂଳକୁ ଯିବା ବାଟରେ ପଣ୍ଡିତମାନେ ସ୍ୱାମୀଜୀଙ୍କ ଚକ୍ଷୁରେ କ'ଣ ଥିବା କୁହାକୁହି ହେଉଥିବା ଶ୍ରଦ୍ଧାନନ୍ଦ ଶୁଣିଥିଲେ? ଆକର୍ଷଣ ଶକ୍ତି, ବଶୀକରଣ ଶକ୍ତି, ଦୟା ଭାବ ନା ମୋହିନୀ ଶକ୍ତି? ତ କ'ଣ ବୋଲି ସେ କଥାବାର୍ତ୍ତା ହେଉଥିଲେ ନା ମୋହିନୀ ଶକ୍ତି ଅଛି ବୋଲି ସେ ତାଙ୍କ ତାଙ୍କ ଭିତରେ କ'ଣ କୁହାକୁହି ହେଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାହାକୁ ନ ବଦଳେଇ ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ? ମଣିଷକୁ, ପରମ୍ପରାକୁ, ପୂଜା ପଦ୍ଧତିକୁ ନା ଧର୍ମଚାରାକୁ? ତ 92ର ସଠିକ୍ ଉତ୍ତର କ'ଣ ହେବ? 92ର ସଠିକ୍ ଉତ୍ତରଟି ହେବ ଅପସନ୍ ଗ, ମଣିଷକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସାର୍ ୱାଦିଆର ବାହାଦୁର କେଉଁ ରାଜ୍ୟର ମହାରାଜା ଥିଲେ? ଖେତରୀ, ମହୀଶୂର, ରାଜୟରା, କୋଲ୍ହାପୁର। ତ 93ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ, ମହୀଶୂର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ସୀମାନ୍ତରେ ଅବସ୍ଥିତ? ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର। ତ 94ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗ, ଦକ୍ଷିଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭାରତର ଶେଷ ଭୂଖଣ୍ଡ ରୂପେ ମୁଣ୍ଡ ଟେକିଥିବା ସମୁଦ୍ର ମଧ୍ୟସ୍ଥ ପାହାଡ଼କୁ ବିବେକାନନ୍ଦ କିପରି ଯାଇଥିଲେ? ନୌକାରେ, ଷ୍ଟିମରରେ, ଭେଳାରେ, ପହଁରି ପହଁରି। ତ 95ର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଘ, ପହଁରି ପହଁରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 96ର। ଦରିଆ ପାରି ଯିବାକୁ ପଡ଼ିବ ବୋଲି ବିବେକାନନ୍ଦ କେଉଁଠାରେ ସ୍ଥିର କରିଥିଲେ? କନ୍ୟାକୁମାରୀ, ବରାହନଗର, ଦକ୍ଷିଣେଶ୍ୱର, ମହୀଶୂର। ତ 96ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ, କନ୍ୟାକୁମାରୀ। ହଁ ପିଲାମାନେ, ଏଇ PDFଟି ନା ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପଠାଇଦେବି, ଆପଣମାନେ ସେଠୁ ନେଇଯିବେ। ପିଲାମାନେ, ବହୁତ ପିଲା କମେଣ୍ଟ କରୁଛନ୍ତି PDFଟି ସେୟାର କରନ୍ତୁ ବୋଲି। ହଁ, ମୁଁ ଏଇ PDFଟି ସେୟାର କରିଦେବି ଟେଲିଗ୍ରାମରେ ଆପଣମାନଙ୍କୁ। ଟେଲିଗ୍ରାମର ଲିଙ୍କର, ଟେଲିଗ୍ରାମ ସରି, ଟେଲିଗ୍ରାମର ଯେଉଁ ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠି ଡାଇରେକ୍ଟ କ୍ଲିକ୍ କରିକି ଜଏନ୍ ହେଇଯିବେ। ତ 97ର ଦେଖିବା କ୍ୱେଶ୍ଚିନ୍। କେଉଁ ଆଇନ ଦ୍ୱାରା ଇଂରେଜମାନେ ଓଡ଼ିଶାର କୃଷକ ଜମି ମାଲିକଙ୍କୁ ଜମିରୁ ନୂତନ ସୃଷ୍ଟ ଅନୁଗତ ଜମିଦାରମାନଙ୍କୁ ହସ୍ତାନ୍ତର କରିଥିଲେ? ଭୂ ବନ୍ଦୋବସ୍ତ ଆଇନ, ସୂର୍ଯ୍ୟାସ୍ତ ନିଲାମ ଆଇନ ନା ଜମି ହସ୍ତାନ୍ତର ଆଇନ, ସୂର୍ଯ୍ୟୋଦୟ ନିଲାମ ଆଇନ? ତ 97ର ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଖ, ସୂର୍ଯ୍ୟାସ୍ତ ନିଲାମ ଆଇନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖ୍ରୀଷ୍ଟୀୟ ମିଶନାରୀମାନେ କେଉଁ ମସିହାରୁ ଓଡ଼ିଶାରେ ମିଶନ ସ୍କୁଲ ମାନେ ପ୍ରତିଷ୍ଠା କରିଥିଲେ? 1803, 1822, 1817, 1866। ତ 98ର ସଠିକ୍ ଉତ୍ତରଟି କ'ଣ ହେବ? 1822। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ନଅଙ୍କ ଦୁର୍ଭିକ୍ଷର କାଳଛାୟା କେବେ ଦେଖାଯାଇଥିଲା? ଏଇଟା ତ ପିଲାମାନେ ସମସ୍ତେ ଜାଣିଛନ୍ତି। ତ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏହାର ଆନ୍ସରଟି। ମୁଁ କହିବିନି ଆପଣମାନଙ୍କୁ, ଆପଣ ନିଜେ କୁହନ୍ତୁ କମେଣ୍ଟ ସେକ୍ସନରେ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ଏକ୍ଜାମରେ ଆସିବ। ତ ସଠିକ୍ ଉତ୍ତରଟି କହିଦେବି କି? ହଁ, ସଠିକ୍ ଉତ୍ତରଟି ହେଉଛି 1966 ମସିହା, ଯେଉଁଟାକି କରାଳ ଛାୟା ବ୍ୟାପିଥିଲା ନଅଙ୍କ ଦୁର୍ଭିକ୍ଷ। କେଉଁଠି? ଓଡ଼ିଶାରେ। ଉତ୍କଳ ଦୀପିକାର ପ୍ରତିଷ୍ଠାତା ସମ୍ପାଦକ କିଏ ଥିଲେ? ଗୌରୀଶଙ୍କର ରାୟ, ରାଜା ରାମମୋହନ ରାୟ, ରାଧାନାଥ ରାୟ, ରାମଶଙ୍କର ରାୟ। ଉତ୍କଳ ଦୀପିକାର ସମ୍ପାଦକ କିଏ ଥିଲେ? 100 ନମ୍ବର, 100 ନମ୍ବର କ୍ୱେଶ୍ଚିନ୍ର ଆନ୍ସର କ'ଣ ହେବ ପିଲାମାନେ? ନା ଗୌରୀଶଙ୍କର ରାୟ। କ'ଣ ଥିଲେ ନା ଉତ୍କଳ ଦୀପିକାର ପ୍ରତିଷ୍ଠାତା ଥିଲେ। ତ 100ଟି କ୍ୱେଶ୍ଚିନ୍ ଶେଷ ହେଇଛି, ତ 101ରୁ ଷ୍ଟାର୍ଟ କରିବା। ଦେଖ, 101 ପ୍ରଶ୍ନ କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସାହିତ୍ୟ ପତ୍ରିକା? ବାଲେଶ୍ୱର ସମ୍ବାଦବାହିକା, ଉତ୍କଳ ପ୍ରଭା, ଉତ୍କଳ ପୁତ୍ର, ସମ୍ବଲପୁର ହିତୈଷିଣୀ। ତ 101ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ, ଉତ୍କଳ ପ୍ରଭା।
ତ କ୍ୱେଶ୍ଚିନ୍ କ'ଣ ଅଛି ଦେଖିବା। 101 ଡିସ୍କସନ୍ ସରିଲା, 102 ନମ୍ବର ପ୍ରଶ୍ନ ଦେଖିବା। ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା କିଏ? ଦୟାନନ୍ଦ ସରସ୍ୱତୀ, ଦେବେନ୍ଦ୍ରନାଥ ଠାକୁର, ରାଜା ରାମମୋହନ ରାୟ, ମାଇକେଲ ମଧୁସୂଦନ ଦତ୍ତ। ତ 102ର ସଠିକ୍ ଉତ୍ତର କ'ଣ ହେବ ନା ରାଜା ରାମମୋହନ ରାୟ ବ୍ରାହ୍ମ ଧର୍ମର ପ୍ରତିଷ୍ଠାତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଆ ସାହିତ୍ୟର ପ୍ରଥମ ପ୍ରବନ୍ଧର ନାମ କ'ଣ? ରେବତୀ, ପଦ୍ମମାଳୀ, ବାବାଜୀ, ବିବେକୀ। ତ ସଠିକ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା, ଏକ୍ଜାମରେ ଆସିବାର ମଷ୍ଟ 80% ସିଓରିଟି ଅଛି ପିଲାମାନେ। ତ ଦେଖ ପିଲାମାନେ, କ'ଣ ଅଛି। ତ 103 ଡିସ୍କସନ୍ କରୁଥିଲେ ନା, ତ 103 ଦେଖନ୍ତୁ କ'ଣ ହେବ ନା ବିବେକୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କେଉଁଟି ରାଧାନାଥଙ୍କ ରଚିତ ଗାଥା କାବ୍ୟ? ଚନ୍ଦ୍ରଭାଗା, ଚିଲିକା, ଦରବାର, ମହାଯାତ୍ରା। ତ ପିଲାମାନେ, ଯେ ମୁଁ ଏବେ ଅପସନ୍ ପଢ଼ିବିନି, ଡାଇରେକ୍ଟ ଆପଣମାନଙ୍କୁ ଆନ୍ସର୍ କହି କହିକି ଯିବି। ତ ସଠିକ୍ ଉତ୍ତର କ'ଣ ହେବ? ଚନ୍ଦ୍ରଭାଗା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ରାଧାନାଥଙ୍କ ରଚିତ ବ୍ୟଙ୍ଗ କାବ୍ୟର ନାମ କ'ଣ? ତ ସଠିକ୍ ଉତ୍ତର କ'ଣ ହେବ ନା ଦରବାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 106, ଭକ୍ତକବି ମଧୁସୂଦନଙ୍କ ସାହିତ୍ୟର ଅନ୍ତଃସ୍ୱର କ'ଣ? ତ 106ର ସଠିକ୍ ଉତ୍ତରଟି କ'ଣ ହେବ ନା ଧର୍ମ ଭାବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମଧୁସୂଦନଙ୍କ କେଉଁ ପୁସ୍ତକ ଚତୁର୍ଦ୍ଦଶପଦୀ କବିତାର ସଂକଳନ? ତ ସଠିକ୍ ଉତ୍ତର କ'ଣ ହେବ? ଅପସନ୍ ଘ, ବସନ୍ତ ଗାଥା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭକ୍ତି କବି ମଧୁସୂଦନଙ୍କ ରଚନା? ଉତ୍କଳ ଗାଥା, ପୂଜା ଫୁଲ, ସାବିତ୍ରୀ ଚରିତ ନା ଅର୍ଘ୍ୟ ଥାଳି? ତ 108ର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ, ଉତ୍କଳ ଗାଥା। ନେକ୍ସଟ କ୍ୱେଶ୍ଚିନ୍ ଯିବା, 109 କ୍ୱେଶ୍ଚିନ୍, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ? ତ ଆଧୁନିକ ପ୍ରଥମ ସାହିତ୍ୟର ପ୍ରଥମ ଗଳ୍ପର ନାମ କ'ଣ ଥିଲା? ରେବତୀ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫକୀରମୋହନ କାହା ଦ୍ୱାରା ସରସ୍ୱତୀ ସମ୍ମାନରେ ଭୂଷିତ ହୋଇଥିଲେ? ତ ସଠିକ୍ ଉତ୍ତର କ'ଣ ହେବ? କାହା ଦ୍ୱାରା ହେଇଥିଲେ ନା ବାମଣ୍ଡାର ରାଜସଭାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଫକୀରମୋହନଙ୍କର ରେବତୀ ଗଳ୍ପର ରଚନା କାଳ କେବେ? ତ ସଠିକ୍ କେବେ ହୋଇଥିଲା ନା 1898 ମସିହାରେ। କ'ଣ ହେଇଥିଲା ନା ରେବତୀ ଫକୀରମୋହନଙ୍କର ଦ୍ୱାରା ରଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଫକୀରମୋହନଙ୍କର ରଚନା ନୁହେଁ? କ'ଣ ହେବ ସଠିକ୍ ଉତ୍ତରଟି ନା ବାଇ ମହାନ୍ତି ପାଞ୍ଜି, ଯେଉଁଟାକି ଫକୀରମୋହନ ରଚନା କରିନଥିଲେ। ନେକ୍ସଟ ଦେଖିବା, 6 ମାଣ 8 ଗୁଣ୍ଠ ଉପନ୍ୟାସର ରଚୟିତା କିଏ? ଏଇଟା ସବୁଠୁ ସହଜ ପ୍ରଶ୍ନ ପିଲାମାନେ, ଆପଣମାନେ ଟିଭି ସିରିଏଲରେ ବି ଦେଖୁଛନ୍ତି 6 ମାଣ 8 ଗୁଣ୍ଠ। ତ ତଳେ ଲେଖା ହେଇଛି ନା ଫକୀରମୋହନ ସେନାପତିଙ୍କ ଦ୍ୱାରା ରଚିତ ପ୍ରବନ୍ଧଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 114 ନମ୍ବର ପ୍ରଶ୍ନ ଦେଖ, ଆଧୁନିକ ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଆତ୍ମରଚିତ ଆତ୍ମଚରିତର ନାମ କ'ଣ? ତ 114ର ସଠିକ୍ ଉତ୍ତରଟି କ'ଣ ହେବ ନା ଆତ୍ମଚରିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୁଳବଧୂ ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1900, 1902, 1901, 1903। ତ 115 ସଠିକ୍ ଉତ୍ତରଟି କ'ଣ ହେବ ନା 1903 ମସିହାରେ କ'ଣ ହେଇଥିଲା ନା ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଗଙ୍ଗାଧର ମେହେରଙ୍କର ରଚନା ନୁହେଁ? ବସନ୍ତ କୋକିଳ, ତପସ୍ୱିନୀ, କବିତା କଲ୍ଲୋଳ, ଇନ୍ଦୁମତୀ। ତ 116ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ, ବସନ୍ତ କୋକିଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୀଚକ ବଧ କାବ୍ୟର ରଚୟିତା କିଏ? ରାଧାନାଥ ରାୟ, ଗଙ୍ଗାଧର ମେହେର, ନନ୍ଦକିଶୋର ବଳ, ମଧୁସୂଦନ ରାଓ। ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି? ତ ସଠିକ୍ ଉତ୍ତରଟି ହେବ ଅପସନ୍ ଖ, ଗଙ୍ଗାଧର ମେହେର। କୀଚକ ବଧ କିଏ ଲେଖିଥିଲେ? ଗଙ୍ଗାଧର ମେହେର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ନନ୍ଦକିଶୋର ବଳଙ୍କର ରଚିତ ନୁହେଁ? ନନ୍ଦକିଶୋର ବଳଙ୍କୁ କେଉଁ କବି ଭାବେ ଆଖ୍ୟା ଦିଆଯାଇଥିଲା? କମେଣ୍ଟ ସେକ୍ସନରେ ଜଣାନ୍ତୁ। ନନ୍ଦକିଶୋର ବଳ ତାଙ୍କୁ କ'ଣ ଉପାଧି ମିଳିଥିଲା? ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି 118ର ନା ସଠିକ୍ ଉତ୍ତରଟି ହେବ ପଲ୍ଲୀ ଚିତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ପିଲାମାନେ, ମୁଁ କହି ରଖୁଛି, ନନ୍ଦକିଶୋର ବଳଙ୍କୁ ପଲ୍ଲୀ କବି ବୋଲି ଆଖ୍ୟା ଦିଆଯାଇଥିଲା। କ'ଣ? ପଲ୍ଲୀ କବି। ତ ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 119, ଓଡ଼ିଶା ସାହିତ୍ୟର ପ୍ରଥମ ନାଟକର ନାମ କ'ଣ? କାଞ୍ଚି କାବେରୀ, ଶ୍ରୀ ଲୋକନାଥ, ସତୀ, ବାବାଜୀ। ତ ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ସଠିକ୍ ଉତ୍ତରଟି ହେବ ବାବାଜୀ, ଯେଉଁଟାକି ପ୍ରଥମ ନାଟକ ଥିଲା। ନେକ୍ସଟ ଦେଖିବା 120 ନମ୍ବର ପ୍ରଶ୍ନ, କାଞ୍ଚି କାବେରୀ ନାଟକର ରଚୟିତା କିଏ? ଏଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ମନ ସେ ଧ୍ୟାନର ସହିତ ମନେ ରଖନ୍ତୁ। ତ 120ର ସଠିକ୍ ଉତ୍ତରଟି କ'ଣ ହେବ ନା ରାମଶଙ୍କର ରାୟ, ଯିଏକି କାଞ୍ଚି କାବେରୀ ନାଟକର ରଚୟିତା ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ତ 121ର କ୍ୱେଶ୍ଚିନ୍ର ସଠିକ୍ ଉତ୍ତରଟି କ'ଣ ହେବ ନା ପଦ୍ମମାଳୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିବିଧ ପ୍ରବନ୍ଧ ପୁସ୍ତକ କାହାର ରଚନା? ମଧୁସୂଦନ ରାଓ, ଶଶିଭୂଷଣ ରାୟ, ବିଶ୍ୱନାଥ କର, ମୃତ୍ୟୁଞ୍ଜୟ ରଥ। ତ 122ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗ, ବିଶ୍ୱନାଥ କର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋପାଳଚନ୍ଦ୍ର ପ୍ରହରାଜଙ୍କ କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଭାଗବତ ଟୁଙ୍ଗିର ସନ୍ଧ୍ୟା, ନନାଙ୍କ ବସ୍ତାନି, ବାଇ ମହାନ୍ତି ପାଞ୍ଜି ନା ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ? ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ଏହାର ଉତ୍ତରଟି କ'ଣ ହେବ? ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷା କଳାର କୋଣାର୍କ ବୋଲି କୁହାଯାଏ? ନା କ'ଣ ଓଡ଼ିଆ ଚନ୍ଦ୍ର ଓଡ଼ିଆ ଭାଷାକୋଷ, ଯେଉଁଟାକି ଆମେ କ'ଣ କୁହନ୍ତି? ଡିକ୍ସନାରୀ ବୋଲି କୁହନ୍ତି, ହଁ ନା ନାହିଁ? ଇଂଲିଶରେ ଡିକ୍ସନାରୀ ବୋଲି କୁହନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାରଳା ମହାଭାରତ ଉପରେ ପ୍ରଥମ ପ୍ରାମାଣିକ ଆଲୋଚନା ଗ୍ରନ୍ଥର ନାମ କ'ଣ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଶ୍ରୀ ଭାରତ ଦର୍ପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠିତ ହୋଇଥିଲା? 1903, 1909, 1910, 1915। ତ 125 ନମ୍ବର ସଠିକ୍ ଉତ୍ତରଟି କ'ଣ ହେବ ନା 1909। ଆଚ୍ଛା, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରିଥିଲେ ମୋତେ କହିବେ କମେଣ୍ଟ ସେକ୍ସନରେ। 126 ନମ୍ବର ପ୍ରଶ୍ନ ଦେଖିବା, କାରା କବିତା ପୁସ୍ତକର ରଚୟିତାଙ୍କର ନାମ କ'ଣ? ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର। ତ 126ର ସଠିକ୍ ଉତ୍ତରଟି କ'ଣ ହେବ ନା ଗୋପବନ୍ଧୁ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କୋଣାର୍କେ କାବ୍ୟ କେଉଁ କବିଙ୍କ ଦ୍ୱାରା ରଚିତ? ଗୋପବନ୍ଧୁ ଦାସ, କୃପାସିନ୍ଧୁ ମିଶ୍ର, ରାଧାନାଥ ରାୟ, ନୀଳକଣ୍ଠ ଦାସ। 127ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ, ନୀଳକଣ୍ଠ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ କାହାର ଆତ୍ମଜୀବନୀ? ଏଇଟା କାହାର ଆତ୍ମଜୀବନୀ ଥିଲା? ତ 128ର ସଠିକ୍ ଉତ୍ତରଟି କ'ଣ ହେବ? କିଏ କହିଥିଲେ ଏଇଟା ନା ଗୋଦାବରୀଶ ମିଶ୍ର। ପଦ୍ମ ପାଖୁଡ଼ା କେଉଁ କବିଙ୍କ ରଚନା? ଜଗବନ୍ଧୁ ସିଂହ, ପଦ୍ମଚରଣ ପଟ୍ଟନାୟକ, କୁନ୍ତଳା କୁମାରୀ ସାବତ, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ 129ର ସଠିକ୍ ଉତ୍ତରଟି କ'ଣ ହେବ ନା ପଦ୍ମଚରଣ ପଟ୍ଟନାୟକ, ଯିଏକି ପଦ୍ମ ପାଖୁଡ଼ାର ରଚନା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କୁନ୍ତଳା କୁମାରୀ ସାବତଙ୍କର ରଚନା ନୁହେଁ? ସ୍ଫୁଲିଙ୍ଗ, କଣ୍ଟା ଓ ଫୁଲ, ଅର୍ଚ୍ଚନା, ଉଚ୍ଛ୍ୱାସ। ତ ସଠିକ୍ ଉତ୍ତରଟି କ'ଣ ହେବ? 130ର ସଠିକ୍ ଉତ୍ତରଟି ହେବ ଆମର କଣ୍ଟା ଓ ଫୁଲ। ଆଚ୍ଛା, କୁନ୍ତଳା କୁମାରୀ ସାବନ୍ତଙ୍କୁ କେଉଁ ଉପାଧି ମିଳିଥିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। କୁନ୍ତଳା କୁମାରୀ ସାବନ୍ତଙ୍କୁ କେଉଁ ଉପାଧି ଦିଆଯାଇଥିଲା? ଏବେ ଯେମିତି ଆମର କ'ଣ ପଲ୍ଲୀକବି ନନ୍ଦକିଶୋର ବଳ, ସେହିପରି କୁନ୍ତଳା କୁମାରୀ ସାବନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ନୀଳ ମାଷ୍ଟ୍ରାଣୀ ଗଳ୍ପର ପୁସ୍ତକର ଲେଖକ କିଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ମନେ ରଖନ୍ତୁ। ନୀଳ ମାଷ୍ଟ୍ରାଣୀର ଲେଖକ କିଏ ନା ଗୋଦାବରୀଶ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଯିବା, କିଏ ପ୍ରାଚୀ ସମିତି ଗଠନ କରି ପ୍ରାଚୀର ଗ୍ରନ୍ଥର ସମ୍ପାଦକ ଥିଲେ? ତ କିଏ ଥିଲେ? ତ ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ, ଆର୍ତ୍ତବଲ୍ଲଭ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? ମାଟିର ମଣିଷ ଏଇଟା ବହୁତ ଥର ରିପିଟ୍ ହେଇଛି ପିଲାମାନେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନଟେ। ତ 133ର ଆମେ ପଳେଇ ଆସିଛନ୍ତି କ୍ୱେଶ୍ଚିନ୍କୁ। 133ର ସଠିକ୍ ଅପସନ୍ କ'ଣ ହେବ ନା କାଳିନ୍ଦୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କବି ବୈକୁଣ୍ଠନାଥ ପଟ୍ଟନାୟକଙ୍କର ରଚନା? ତ ତାଙ୍କର ରଚନା କେଉଁଟା ନା କାବ୍ୟ ସଂରଚନା ହେଉଛି ବୈକୁଣ୍ଠ ପଟ୍ଟନାୟକଙ୍କର ରଚନା।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ କାବ୍ୟ ସରି କେଉଁ ନାଟ୍ୟକାରଙ୍କର ଦ୍ୱାରା ଗୋବିନ୍ଦ ବିଦ୍ୟାଧର ନାଟକଟି ରଚିତ? 135ର କ୍ୱେଶ୍ଚିନ୍ କ'ଣ ନା ଅପସନ୍ ଗ ଅଶ୍ୱିନ କୁମାର ଘୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାଗବତୀ ଚରଣ ପାଣିଗ୍ରାହୀ କେଉଁ ମସିହାରେ ନବଯୁଗ ସାହିତ୍ୟ ସଂସଦ ପ୍ରତିଷ୍ଠା କରିଥିଲେ? 1930, 1932, 1933, 1935। ତ 136ର ସଠିକ୍ ଉତ୍ତରଟି କ'ଣ ହେବ ନା ସେ 1935ରେ କ'ଣ ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 137, ନବଯୁଗ ସାହିତ୍ୟ ସଂସଦ ଆନୁକୂଲ୍ୟରେ ପ୍ରକାଶିତ ପତ୍ରିକାର ନାମ କ'ଣ? ଆଧୁନିକ, ମୁକୁର, ଉତ୍କଳ ସାହିତ୍ୟ, ଝଙ୍କାର। ତ 137ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ, ଯେଉଁଟାକି ଆଧୁନିକ। ତ 138 କ୍ୱେଶ୍ଚିନ୍ ଦେଖିବା, ଶିକାର ଗଳ୍ପର ଗାଳ୍ପିକଙ୍କର ନାମ କ'ଣ? ସଚ୍ଚିଦାନନ୍ଦ ରାଉତରାୟ, ଭାଗବତୀ ଚରଣ ପାଣିଗ୍ରାହୀ, ସୁନନ୍ଦ କର, ଅନନ୍ତ ପଟ୍ଟନାୟକ। ତ 138ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ, ଭାଗବତୀ ଚରଣ ପାଣିଗ୍ରାହୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ନୁହେଁ? ଯାଦୁଘର, ଆଗାମୀ, ମୋ କବିତା, ରକ୍ତଶିଖା। ତ 139ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ, ତ ରକ୍ତଶିଖା, ଯେଉଁଟାକି ୟାଙ୍କର ରଚନା ନଥିଲା। କି ନା କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ରଚନା ନଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ସଚ୍ଚିଦାନନ୍ଦଙ୍କ ରାଉତରାୟଙ୍କର ଆତ୍ମଚରିତର ନାମ କ'ଣ? ଉତ୍ତର କକ୍ଷ, ଆତ୍ମଚରିତ, ସାଧନାରେ ପଥେ, ମୋ ସମୟର ଓଡ଼ିଶା। ତ 140 ନମ୍ବରର ସଠିକ୍ ଉତ୍ତରଟି କ'ଣ ହେବ ନା ଉତ୍ତର କକ୍ଷ। ସଚ୍ଚିଦାନନ୍ଦ ରାଉତରାୟଙ୍କର ଆତ୍ମଚରିତର ନାମ ଥିଲା କ'ଣ? ଉତ୍ତର କକ୍ଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟେ ମିନିଟ୍ ପିଲାମାନେ। ତ ଦେଖିବା 141 ନମ୍ବର ପ୍ରଶ୍ନ, ଆଦିବାସୀ ଜୀବନଧାରାକୁ ନେଇ ରଚିତ ହୋଇଥିବା ପ୍ରଥମ ଓଡ଼ିଆ ଉପନ୍ୟାସର ନାମ କ'ଣ? ଭୀମ ଭୂୟାଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶାସ୍ତି ଉପନ୍ୟାସର ରଚୟିତା କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ରାମଚନ୍ଦ୍ର ଆଚାର୍ଯ୍ୟ, କାହ୍ନୁଚରଣ ମହାନ୍ତି, ରାଜକିଶୋର ପଟ୍ଟନାୟକ। ତ 142ର ସଠିକ୍ ଉତ୍ତରଟି କ'ଣ ହେବ ନା 142ର ସଠିକ୍ ଉତ୍ତରଟି ହେବ କାହ୍ନୁଚରଣ ମହାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାଟି ମଟାଳ କ'ଣ ଲେଖିଲେ ପିଲାମାନେ ଆପଣ ନିଜେ ପଢ଼ନ୍ତୁ। ମାଟି ମଟାଳ ଉପନ୍ୟାସର କେଉଁ ଲେଖକଙ୍କ ଦ୍ୱାରା ରଚିତ? ମାଟି ମଟାଳ କବିତାଟି ଉପନ୍ୟାସଟି କିଏ ଲେଖିଥିଲେ? ଅପସନ୍ ଘ ଗୋପୀନାଥ ମହାନ୍ତି। ନେକ୍ସଟ ଦେଖିବା, ଗାଁ ମଜଲିସ୍ କାହାର ରଚନା? ହରେକୃଷ୍ଣ ମହତାବଙ୍କର, ଭୁବନେଶ୍ୱର ବେହେରାଙ୍କର, ମହାପାତ୍ର ନୀଳମଣି ସାହୁଙ୍କର, ସୁରେନ୍ଦ୍ର ମହାନ୍ତିଙ୍କର। ତ ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଅପସନ୍ କ ହରେକୃଷ୍ଣ ମହତାବଙ୍କର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, 145, କେଉଁଟି ସୁରେନ୍ଦ୍ର ମହାନ୍ତିଙ୍କର ରଚନା ନୁହେଁ? ନୀଳଶୈଳୀ, ଦାନାପାଣି, କାଳାନ୍ତର, ଅନ୍ଧ ଦିଗନ୍ତ। ତ 145ର ସଠିକ୍ ଉତ୍ତରଟି କ'ଣ ହେବ ନା ଦାନା ପାଣି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାତ ନାଟକ କିଏ ରଚନା କରିଥିଲେ? ଗୋପାଳ ଛୋଟରାୟ, ଭଞ୍ଜକିଶୋର ପଟ୍ଟନାୟକ, କାଳୀଚରଣ ପଟ୍ଟନାୟକ, କମଳଲୋଚନ ମହାନ୍ତି। ତ 146ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗ କାଳୀଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ନାଟକଟି ଗୋପାଳ ଛୋଟରାୟଙ୍କର ଦ୍ୱାରା ରଚିତ? 147ର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି 147ର ସଠିକ୍ ଉତ୍ତରଟି ହେବ କ'ଣ? ଭରସା, ଯେଉଁଟାକି ତାଙ୍କର ରଚନା ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅରଣ୍ୟ ଫସଲ ନାଟକର ନାଟ୍ୟକାର କିଏ? ମନୋରଞ୍ଜନ ଦାସ, ବିଶ୍ୱଜିତ ଦାସ, ବିଜୟ ମିଶ୍ର, ରମେଶ ପ୍ରସାଦ ପାଣିଗ୍ରାହୀ। 148 ତ ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ? ଅପସନ୍ ମନୋରଞ୍ଜନ ଦାସ। ତ ପିଲାମାନେ, ମୁଁ କେବଳ ଡାଇରେକ୍ଟ ଆନ୍ସର୍ କହିକିନା ଯିବି ଆପଣମାନଙ୍କୁ, କାହିଁକିନା ଆମର ସମୟ କେବେ ଘଣ୍ଟାଟେ ହେଇଗଲାଣି। ତ ଚାଲନ୍ତୁ, ପିଲାମାନେ ବି ବହୁତ ବୋର୍ ହେଇଯିବେ, କାହିଁକିନା ଲଗାତାର ଗୋଟେ ସେସନ୍କୁ ଦେଖିବା ପିଲାମାନଙ୍କ ପକ୍ଷେ ମାନେ ବୋରିଂ ହୋଇଥାଏ ପିଲାମାନେ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆପଣମାନେ ସ୍କିପ୍ କରିକି ଯାଇପାରିବେ। ଓଡ଼ିଆ ସମାଲୋଚନା କ୍ଷେତ୍ରରେ, ବଟ୍ ଏଇ ଭିଡ଼ିଓ ଦେଖିଲା କ୍ଷଣି ଆପଣମାନଙ୍କର ଯେଉଁ 50 MCQ ଆସିବ ନା ଏକ୍ଜାମ୍ରେ, 50ରୁ 50 ରହିବା ଗ୍ୟାରେଣ୍ଟି। ମୁଁ ଏଇଟା 100% ଗ୍ୟାରେଣ୍ଟି ଦେଇକି କହିବି ପିଲାମାନେ ଆପଣମାନଙ୍କୁ। ୟା ଭିତରୁ ହିଁ ଆପଣମାନଙ୍କର 50ଟା କ୍ୱେଶ୍ଚିନ୍ ଆସିବ। ଓଡ଼ିଆ ସମାଲୋଚନା କ୍ଷେତ୍ରରେ କିଏ ଦକ୍ଷତା ପ୍ରଦର୍ଶନ କରିଛନ୍ତି? 149ର ସଠିକ୍ ଉତ୍ତରଟି କ'ଣ ହେବ ନା ନଟବର ସାମନ୍ତ ରାୟ। 150 କ୍ୱେଶ୍ଚିନ୍ ଦେଖିବା। କିଏ ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି? 150ର ସଠିକ୍ ଉତ୍ତର କ'ଣ ହେବ? ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ, ଯିଏକି ଓଡ଼ିଆ ସାହିତ୍ୟର ଇତିହାସ ଲେଖିଛନ୍ତି। ତାପରେ ଆସିଲା ଆମର ଗଳ୍ପ। ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଗାଳ୍ପିକ କିଏ? ତ କିଏ? ରବି ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବେଲ, ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଝଙ୍କାର, ଶଙ୍ଖ, ନବରବି ନା ବିଜୟା? ତ 150ର ସଠିକ୍ ଉତ୍ତରଟି କ'ଣ ହେବ ନା ନବରବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଠିତ ଗଳ୍ପରେ ବଟବୃକ୍ଷକୁ କାହାର ପ୍ରତୀକ ରୂପେ ଗ୍ରହଣ କରାଯାଇଛି? ଆଶ୍ରୟଦାତ୍ରୀ, ବନ୍ଧୁ, ଜନନୀ, ଭଗିନୀ। ତ ସଠିକ୍ ଉତ୍ତର କ'ଣ ହେବ ନା ଜନନୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୈଶାଖ ମାସ ଖରାରେ କେତେବେଳେ ବି ଘରୁ ଗୋଡ଼ କାଢ଼ି ହୁଏ ନା? 12ଟା, 11ଟାରେ, 10ଟାରେ, 8ଟାରେ। କେତେବେଳେ? ସଠିକ୍ ଉତ୍ତର କ'ଣ ହେବ ନା 8ଟା ବେଳେ ହିଁ କ'ଣ ଘରୁ ବାହାରୁ ବାହାରି ହୁଏ ନା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗଛ ତଳେ ହରିଗୁଡ଼ିଆ ପାନ ଜଳଖିଆ ଦୋକାନ କରିଥିଲା? ଚାକୁଣ୍ଡା ଗଛ, ବେଲଗଛ, ବରଗଛ, ଅଶ୍ୱତ୍ଥ ଗଛ। ତ ପିଲାମାନେ, ଆଗରୁ ବହୁତ ଡିସ୍କସନ୍ ହେଇଛି, ତ ସଠିକ୍ ଉତ୍ତରଟି କମେଣ୍ଟ ସେକ୍ସନରେ ଜଣାନ୍ତୁ କ'ଣ ହେବ 155ର ସଠିକ୍ ଉତ୍ତରଟି ନା ଚାକୁଣ୍ଡା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବସ୍ରୁ ଓହ୍ଲାଇ ନଟବର ବାବୁ କେଉଁ ଆଡ଼କୁ ମୁହେଁଇଥିଲେ? ଗାଁ ଆଡ଼କୁ, ହରିଗୁଡ଼ିଆ ଚାଳିଆ ଆଡ଼କୁ ନା ମନ୍ଦିର ଆଡ଼କୁ ନା ସଡ଼କ ଆଡ଼କୁ? ତ 156ର ସଠିକ୍ ଉତ୍ତରଟି କ'ଣ ହେବ ନା ଏଠି ଅପସନ୍ ଖ, ହରିଗୁଡ଼ିଆ ଚାଳିଆ ଆଡ଼କୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହରିଗୁଡ଼ିଆ କାହା ଉପରେ ଗଡ଼ପଡ଼ ହେଉଥିଲା? ଛିଣ୍ଡା ସପ୍ ଉପରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାପା ମଲା ବେଳକୁ ନଟବରଙ୍କୁ କେତେ ବର୍ଷ ହୋଇଥିଲା? ବାପା ମଲା ବେଳକୁ କେତେ ବର୍ଷ ହେଇଥିଲା ନା 5 ବର୍ଷ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଣିଷ ଜାତିକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ଅକୃତଜ୍ଞ, ଧାର୍ମିକ, ସ୍ୱାର୍ଥପର, କୃପଣ। ତ 159ର ସଠିକ୍ ଉତ୍ତରଟି କ'ଣ ହେବ ପିଲାମାନେ ନା ଅକୃତଜ୍ଞ ବୋଲି ଭାବିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁଙ୍କୁ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲେ? ସନ୍ନ୍ୟାସୀ, ହିପ୍ପି, ସମାଜସେବୀ, ରାଜନେତା। ତ ସଠିକ୍ ଉତ୍ତରଟି କ'ଣ ହେବ ଏଠି? ସେ କ'ଣ ହୋଇଯାଇଥିଲେ ନା ହିପ୍ପି ହୋଇଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋତେ ଯେତେ ମାଠିବୁ ମାଠ, ଏହା କାହା ଉଦ୍ଦେଶ୍ୟରେ କୁହାଯାଇଛି? ନଟବର ବାବୁଙ୍କ ବଡ଼ ପୁଅ, ହରିଗୁଡ଼ିଆ ଚାକରା ଟୋକା ନା ନଟବର ବାବୁଙ୍କ ସାନ ଝିଅ ନା ନଟବର ବାବୁଙ୍କ ବଡ଼ ଝିଅ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ଟାସ୍କ ରହିଲା ପିଲାମାନେ। ମୁଁ ଜାଣିବି ଯେ ଆପଣମାନେ ଗଳ୍ପରୁ କେତେ କ୍ୱେଶ୍ଚିନ୍ ଆନ୍ସର୍ ମନେ ରଖିବା ପାରୁଛନ୍ତି। 161 ମନେ ରଖନ୍ତୁ, 161 ନମ୍ବର ପ୍ରଶ୍ନର ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ଜଣାଇବେ, ତାର ଆନ୍ସର୍ କ'ଣ ହେବ। ଯଦି ଆପଣମାନେ କହିପାରୁନାହାନ୍ତି, ମୁଁ କମେଣ୍ଟ ସେକ୍ସନରେ ଆନ୍ସର୍ଟି ସିଓର ଜଣାଇବି। ନେକ୍ସଟ ଦେଖିବା 162। ଦେଖ, କାହାକୁ ନଟବର ବାବୁ ତତଲା ଲୁହା କରେଇ ବୋଲି କହିଛନ୍ତି? 162 ନା ସଂସାରକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବେଲ ବଣ ମଝିରେ କେଉଁ ମନ୍ଦିର ଥିଲା? ଶିବ ମନ୍ଦିର, ମଙ୍ଗଳା ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ମନ୍ଦିର। ତ କେଉଁ ମନ୍ଦିରଟି ଥିଲା? 163ର ସଠିକ୍ ଉତ୍ତରଟି କ'ଣ ହେବ ନା ଶିବ ମନ୍ଦିରଟି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଉଳ ଗଛ ଛାଇରେ ମଧୁ ତିଆରି କ'ଣ ପଢ଼ୁଥିଲା? ଗୀତା, ଭାଗବତ, ରାମାୟଣ, ମହାଭାରତ। କ'ଣ ପଢ଼ୁଥିଲେ ସେ? 164ର ସଠିକ୍ ଉତ୍ତରଟି କ'ଣ ହେବ ନା ସେ ଭାଗବତ ପଢ଼ୁଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ବନ୍ଧୁ ଷଡ଼ଙ୍ଗୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଝିଅମାନଙ୍କର କଲେଜ ପଢ଼ାକୁ ନଟବର ବାବୁ କ'ଣ ବୋଲି ଭାବିଛନ୍ତି? ନା ଫ୍ୟାସନ୍ ହୋଇ ବୁଲିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗଛ ମୂଳେ ବୁଦ୍ଧଦେବ ବୁଦ୍ଧତ୍ୱ ପାଇଥିଲେ? ଅଶ୍ୱତ୍ଥ, ବରଗଛ, ଶାଳ ଗଛ, ଆମ୍ବ ଗଛ। 167, 167 କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ତ 167ର ସଠିକ୍ ଉତ୍ତରଟି କ'ଣ ହେବ ନା ଅଶ୍ୱତ୍ଥ ଗଛ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ଗଛ ମୂଳେ ମହାବୀର ଜୀନ ପରମ ଜ୍ଞାନ ପାଇଥିଲେ? 168ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଖ, ଅଶ୍ୱତ୍ଥ ଗଛ। ନେକ୍ସଟ ଦେଖିବା। ସମୟର ଖରା କାହାକୁ ଶୋଷିପାରେ ନାହିଁ? ରସର ପୋଖରୀକୁ, ରସର ନଦୀକୁ, ରସର ସମୁଦ୍ରକୁ, ରସର ଝରଣାକୁ। କାହାକୁ ଶୋଷିପାରେ ନାହିଁ? 169ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଗ।
ଅଶ୍ୱତ୍ଥ ଗଛ ଆଉ ବେଲଗଛ କେଉଁଠାରେ ଉଠିଥିବା ନଟବର ବାବୁ ଦେଖିଥିଲେ? ବରଗଛ ମୂଳରେ, ଶିବ ମନ୍ଦିର ପାଖରେ, ବରଗଛ ନିକଟରେ ନା ବରଗଛ କଡ଼ରେ? ତ ବରଗଛ କରଡ଼ରେ ଦେଖିଥିଲେ। ଗାଳ୍ପିକ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରିଛନ୍ତି? ବରଗଛକୁ, ବେଲଗଛକୁ, ଅଶ୍ୱତ୍ଥ ଗଛକୁ ନା ଶାଳ ଗଛକୁ? 171ର ସଠିକ୍ ଉତ୍ତରଟି କ'ଣ ହେବ ନା ବରଗଛକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବର ବାବୁଙ୍କ ମୁଦା ଆଖିପତା ଉପରେ ଭାସି ଉଠିଥିବା ବରଗଛକୁ କାହାର ଛବି ଆଚ୍ଛନ୍ନ କରିଥିଲା? 172ର ସଠିକ୍ ଉତ୍ତରଟି କ'ଣ ହେବ ନା 172ର ସଠିକ୍ ଉତ୍ତରଟି ହେବ ବୋଉର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁରଜ ମଲ୍ଲ ମାରୁଆଡ଼ି ସବୁଦିନ ଅଶ୍ୱତ୍ଥ ଗଛ ତଳେ କ'ଣ ଦେଇଥାଏ? ତ ସେ କ'ଣ ଦେଇଥାଏ? ଚିନି କି ଗୁଡ଼। ନେକ୍ସଟ ଦେଖିବା 174 ପ୍ରଶ୍ନ, 174 ଦେଖ। ନଟବର ବାବୁ ତାଙ୍କ ପିଲାଙ୍କ ମନରେ ଗରିବ ବୋଲି ହୀନମାନ୍ୟତା ନ ରହିବା ପାଇଁ କ'ଣ କରୁଥିଲେ? ଅଧିକ ପରିଶ୍ରମ କରୁଥିଲେ, ଅନବରତ ଖଟୁଥିଲେ, ସେମାନଙ୍କ ସବୁ ଆବଶ୍ୟକତା ପୂରଣ କରୁଥିଲେ ନା ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲେ? 174ର ସଠିକ୍ ଉତ୍ତରଟି କ'ଣ ହେବ ନା ସେ କ'ଣ କରୁଥିଲେ? ପିଲାମାନେ, ଏହାର ଆନ୍ସରଟି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟକୁ ଯିବା। ଛନ୍ଦ ସାଧାରଣତଃ କେତେ ପ୍ରକାର? ମୁଁ କହିଥିଲି ଛନ୍ଦ ସାଧାରଣତଃ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି ମିତ୍ରାକ୍ଷରୀ, ଆଉ ଗୋଟେ ହେଉଛି ଅମିତ୍ରାକ୍ଷରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମିତ୍ରାକ୍ଷରୀ ଛନ୍ଦ କେତେ ପ୍ରକାର ଭାଗରେ ବିଭକ୍ତ? ତ ସଠିକ୍ ଉତ୍ତର କ'ଣ ହେବ ନା ତିନି ପ୍ରକାର। ନେକ୍ସଟ ଦେଖିବା। ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ କ'ଣ କୁହାଯାଏ? ପାଦ ବୋଲି କୁହାଯାଏ। ଗ୍ରାମାର କ୍ୱେଶ୍ଚିନ୍ ପିଲାମାନେ, ଓଡ଼ିଆ ବ୍ୟାକରଣର ଇମ୍ପୋର୍ଟାଣ୍ଟ। ଛନ୍ଦର ନିୟମ ଅନୁସାରେ ରଚିତ ଗାନ ପଦ୍ୟକୁ ଗାନ କଲାବେଳେ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ନିଅ ଯାଉଥିବା ବିଶ୍ରାମକୁ କ'ଣ କୁହାଯାଏ? ପାଦ, ବୃତ୍ତ, ଯତି ବା ଯତିପାତ ନା ପଦ? 178ର ସଠିକ୍ ଉତ୍ତରଟି କ'ଣ ହେବ ନା ଯତି ବା ଯତିପାତ ବୋଲି କୁହାଯାଏ। ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦାଣ୍ଡି ବୃତ୍ତର କେତୋଟି ପାଦର ଗୋଟିଏ ପଦ ହୁଏ? ନା ଦୁଇ ପାଦରେ ଗୋଟିଏ ପଦ ହୋଇଥାଏ। କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ତ ଦାଣ୍ଡି ବୃତ୍ତର। ନେକ୍ସଟ ଦେଖିବା। ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ଗୁଜରୀ, ବିଭାସ କେଦାର। ତ 181ର ସଠିକ୍ ଉତ୍ତରଟି କ'ଣ ହେବ ନା ଦାଣ୍ଡି ବୃତ୍ତ ଛନ୍ଦରେ ରଚିତ। ନେକ୍ସଟ ଦେଖିବା। ଗୁଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ପିଲାମାନେ, ଏହି 200ଟି କୋଶ୍ଚିନ୍ରୁ ହିଁ ଆପଣମାନଙ୍କର 50ଟି MCQ ଆସିବ। ପିଲାମାନେ ଦେଖନ୍ତୁ, 182ର ସଠିକ୍ ଉତ୍ତରଟି କ'ଣ ହେବ ନା 9। ଅକ୍ଷର ସଂଖ୍ୟା କେତେ? 9। ଛନ୍ଦ ଆଉ ଅଳଙ୍କାର ଯେଉଁ ଚାପ୍ଟରଟି ଅଛି ନା, ପୁରା ଧ୍ୟାନ ଦେଇକି ପଢ଼ନ୍ତୁ। ଗୁଜରୀ ଛନ୍ଦର କେତେ ପାଦର ଗୋଟିଏ ପଦ ହୁଏ? 2, 4, 6, 8। 183ର ସଠିକ୍ ଉତ୍ତରଟି କ'ଣ ହେବ ନା 2ଟି। ନେକ୍ସଟ ଦେଖିବା। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? ଦାଣ୍ଡିବୃତ୍ତି, ଗୁଜରୀ, ଶଙ୍କରାଭରଣ, ରାମକେରି। ତ 184ର ସଠିକ୍ ଉତ୍ତରଟି ହେବ ଗୁଜରୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନଟବାଣୀ ବା ବିଭାସ କେଦାର ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 20, 16, 12, 9। 185ର ସଠିକ୍ ଉତ୍ତରଟି କ'ଣ ନା ଅପସନ୍ ନମ୍ବର ଗ, 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? 186ର ସଠିକ୍ ଉତ୍ତରଟି କ'ଣ ହେବ ନା ଏହା ନଟବାଣୀ ଛନ୍ଦରେ ରଚିତ। ବିଭାସ କେଦାର ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? 187 ତ କ 2ଟି। ଚକ୍ଷୀ ଛନ୍ଦର ପ୍ରତିପାଦର କେତୋଟି ପଦ ହୁଏ? ଆଚ୍ଛା, ଆପଣମାନଙ୍କର ଯେଉଁ ମଙ୍ଗଳଲୀଳା ଉଷା ଅଛି ନା, ମଙ୍ଗଳଲୀଳା ଉଷା କବିତାଟି ଅଛି, ତାହା କେଉଁ ଛନ୍ଦରେ ରଚିତ? ଚକ୍ଷୀ ଛନ୍ଦରେ, ହଁ ନା ନାହିଁ? ତ ପିଲାମାନେ ଜାଣିଥିବେ ନିଶ୍ଚିତ ଭାବରେ। ତ 188ର ସଠିକ୍ ଉତ୍ତରଟି କ'ଣ ହେବ ନା 4ଟି ପାଦ ଥାଏ। ଚକ୍ଷୀ ଛନ୍ଦର ଚତୁର୍ଥ ପାଦରେ କେତୋଟି ଅକ୍ଷର ଥାଏ? 6, 9, 13, 29। 189ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ନମ୍ବର ଗ, 13ଟି।
ଚକ୍ଷୀ ଛନ୍ଦର ଦ୍ୱିତୀୟ ପାଦର କେଉଁ ଅକ୍ଷର ଉପରେ ଯତିପାତ ହୁଏ? ଶେଷ ଅକ୍ଷର, ତୃତୀୟ ଓ ପଞ୍ଚମ ଶେଷ ଅକ୍ଷର ନା ଷଷ୍ଠ ଅକ୍ଷର ନା ଷଷ୍ଠ ଓ ଶେଷ ଅକ୍ଷର? 190ର ସଠିକ୍ ଉତ୍ତରଟି କ'ଣ ହେବ ନା ଷଷ୍ଠ ଓ ଶେଷ ଅକ୍ଷର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମ ପଠିତ ଗଙ୍ଗାଧର ମେହେରଙ୍କ ମଙ୍ଗଳେ ଅଇଲା ଉଷା କବିତାଟି କେଉଁ ଛନ୍ଦରେ ରଚିତ? ମୁଁ ପୂର୍ବରୁ କହିଛି ଏହାର କେଉଁ ଛନ୍ଦରେ ରଚିତ ନା ଚକ୍ଷୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବଙ୍ଗଳାସୀ ଛନ୍ଦ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? 29, 20, 16, 12। 192ର ସଠିକ୍ ଉତ୍ତରଟି କ'ଣ ହେବ ନା 20। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 193। ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? ପିଲାମାନେ ବୋର୍ ହେଇଗଲେଣି କି? ବୋର୍ ହୁଅନ୍ତୁନି, କାହିଁକିନା ଏକ୍ଜାମ୍ ଅଛି। କେବଳ ଏକ୍ଜାମ୍ ପାଇଁ ଆମକୁ କ'ଣ ଧୈର୍ଯ୍ୟର ସହିତ ପଢ଼ିବା ପାଇଁ ପଡ଼ିବ, ତାହେଲେ ରେଜଲ୍ଟ ବି ଆପଣମାନଙ୍କର ଆପଣ ଏବେ ଯଦି ପରିଶ୍ରମ କରିବେ ନା, ରେଜଲ୍ଟ ମଧ୍ୟ ଆପଣମାନଙ୍କ ପରିଶ୍ରମର ଫଳ ଭଲ ହିଁ ଦେବ। ତ ଚାଲନ୍ତୁ ଦେଖିବା 193ର ଅପସନ୍ ଗ। ପିଲାମାନେ ଡିସ୍କସନ୍ କରିବା ନା ଏତିକିରେ ରଖିବା? କମେଣ୍ଟ ସେକ୍ସନରେ କୁହନ୍ତୁ। ଆଉ ଅଳ୍ପ କେତେଟା ଅଛି, ଚାଲନ୍ତୁ ଡିସ୍କସନ୍ କରିନେବା। 193 ଦେଖନ୍ତୁ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତ୍ୟେକ ପଦ କେତେ ପାଦ ବିଶିଷ୍ଟ? 2 ପାଦ ବିଶିଷ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧୁସୂଦନ ଦାସଙ୍କ ସନ୍ତାନର ଉକ୍ତି କବିତାରେ କେଉଁ ଛନ୍ଦରେ ରଚିତ? ତ କେଉଁ ଛନ୍ଦରେ ରଚିତ ନା ବଙ୍ଗଳାଶ୍ରୀ ଛନ୍ଦରେ ରଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶଙ୍କରାଭରଣ ଛନ୍ଦର ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 8, 9, 12, 16। ତ 195ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ କ 8। ଶଙ୍କରାଭରଣ ଛନ୍ଦରେ କେତେ ପାଦରେ ଗୋଟିଏ ପଦ ହୁଏ? 196ର ସଠିକ୍ ଉତ୍ତର କ'ଣ ହେବ ନା 4 ପାଦରେ ଗୋଟିଏ ପଦ ହୁଏ। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? 197ର ସଠିକ୍ ଉତ୍ତରଟି କ'ଣ ହେବ ନା କେତୋଟି ପାଦରେ ହୋଇଥାଏ? 14ଟି। ନେକ୍ସଟ ଦେଖିବା। ରାମକେରି ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 8, 12, 14, 16। 198ର ସଠିକ୍ ଉତ୍ତର କ'ଣ ହେବ ନା 16। ତାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ରାମକେରି ଛନ୍ଦର 16। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 199। ଟପି ଟପି ଗୋପୀ ଚନ୍ଦନ ମଣ୍ଡିଛନ୍ତ କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? କୁହନ୍ତୁ ଆନ୍ସର। ଏହା ରାମକେରି ଛନ୍ଦରେ ରଚିତ। ନେକ୍ସଟ ଦେଖିବା। ସାହିତ୍ୟକୁ ସରସ, ସୁନ୍ଦର ଓ ରମଣୀୟ କରିବାକୁ ଯେଉଁ ସୌନ୍ଦର୍ଯ୍ୟ ବୋଧକ ଉପାଦାନ ଆବଶ୍ୟକ ହୁଏ ତାହାକୁ କ'ଣ କୁହାଯାଏ? କାହାକୁ କ'ଣ କୁହାଯାଏ ନା ଅଳଙ୍କାର ବୋଲି କୁହାଯାଏ। ଯେପରି ସ୍ତ୍ରୀ ଲୋକମାନେ ଅଳଙ୍କାର ପରିଧାନ କଲେ ଯେମିତି ସୁନ୍ଦର ଦେଖାଯାଆନ୍ତି, ସେହିପରି ସାହିତ୍ୟକୁ ଯଦି ସୁନ୍ଦର ଅଳଙ୍କାରପୂର୍ଣ୍ଣ ଯଦି କରିବା ତାହେଲେ ସେଇଟା ମଧ୍ୟ କ'ଣ ଦେଖାଯିବ? ସରସ, ସୁନ୍ଦର ଓ ଶ୍ରୁତିମଧୁର ରମଣୀୟ ମଧ୍ୟ ଲାଗିବ। ନେକ୍ସଟ ଦେଖିବା 201 ନମ୍ବର ପ୍ରଶ୍ନ। ପିଲାମାନେ ଆଉ ଟିକେ ପେସେନ୍ସ ନେଇଯାଆନ୍ତୁ, ଆଉ ମାତ୍ର ଆମର 24ଟା MCQ ଅଛି। ପିଲାମାନେ ଆପଣମାନେ ପେସେନ୍ସ ଧରିକି 200ଟା MCQ ଦେଖିଲେ ଆଉ 24ଟା MCQ ଦେଖିପାରିବେନି? ଦେଖନ୍ତୁ, ମୁଁ ମଜା କଲି ପିଲାମାନେ, ଦେଖନ୍ତୁ ଆଉ 24ଟି ପ୍ରଶ୍ନ। ଅଳଙ୍କାରକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? 201। ତ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ଗ 2ଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅର୍ଥାଳଙ୍କାର ନୁହେଁ? ଉପମା, ରୂପକ, ଶ୍ଲେଷ, ଉତ୍ପ୍ରେକ୍ଷା। 202ର ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ଘ ଶ୍ଲେଷ। ନେକ୍ସଟ ଦେଖିବା। ଶବ୍ଦାଳଙ୍କାରଟିକୁ ଚିହ୍ନ। ଅନୁପ୍ରାସ, ଉପମା, ରୂପକ, ଉତ୍ପ୍ରେକ୍ଷା। 203ର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ କ ଅନୁପ୍ରାସ। ନେକ୍ସଟ ଦେଖିବା କେଉଁ, ଦେଖନ୍ତୁ ପିଲାମାନେ ଅଳଙ୍କାରର ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖିବା, ଚାଲନ୍ତୁ। ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖ। ବରଜୀବ ରସେ ଦେଇ ମାନସ, ବରଜି ବରସେ ଅମାଧ୍ୟ ଗ୍ରାସ। ତ 207 ନମ୍ବର କ୍ୱେଶ୍ଚିନ୍ ଦେଖ, ମୁଁ ସ୍କିପ୍ କଲି ଏଇଥିପାଇଁ ଯେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଏବେ ଡିସ୍କସନ୍ କରିନେଉଛି। ଯମକ ଦେଖ, ଯମକ ଅଳଙ୍କାର ପ୍ରଧାନତଃ କେତେ ପ୍ରକାର? 6, 5, 4, 3। ଯମକ ଅଳଙ୍କାରକୁ କେତେ ଭାଗରେ ବିଭକ୍ତ କରାଯାଇଛି ନା 5 ଭାଗରେ ବିଭକ୍ତ କରାଯାଇଛି। ଦେଖ ଏଠି ଅଛି ଯେଉଁଠାରେ ଗୋଟିଏ ଶବ୍ଦ ବା ଦୁଇ ତହିଁରୁ ଅଧିକ ଭିନ୍ନତା ପ୍ରକାଶ କରେ, ସେଠାରେ କେଉଁ ଅଳଙ୍କାର ହୁଏ? 209 ସଠିକ ଉତ୍ତରଟି କ'ଣ ହେବ ନା ଶ୍ଲେଷ ଅଳଙ୍କାର ବୋଲି କୁହାଯାଏ। ଦେଖ, ଶ୍ଲେଷ ଅଳଙ୍କାର କେତେ ପ୍ରକାର? 3, 4, 5, 2। ଶ୍ଲେଷ ଅଳଙ୍କାର କେତେ ପ୍ରକାରର ନା 3 ପ୍ରକାରର। ଦେଖ ପିଲାମାନେ, ଏଠି ଅଛି ଇମ୍ପୋର୍ଟାଣ୍ଟ। ହଁ, ଦେଖ, ଯେଉଁଠାରେ ଉପମେୟ ଓ ଉପମାନ ମଧ୍ୟରେ ସାଦୃଶ୍ୟ କଥିତ ହୋଇଥାଏ, ସେଠାରେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ଭେରି ଇମ୍ପୋର୍ଟାଣ୍ଟ, ଏଇଟା ବାରମ୍ବାର ଏକ୍ଜାମରେ ରିପିଟ୍ ହେଉଛି, ତ ମନେ ରଖନ୍ତୁ। କ'ଣ ହେବ ନା ଉପମା ବୋଲି କୁହାଯାଏ। ହଁ, ନେକ୍ସଟ ଦେଖିବା, ଯାହାକୁ ତୁଳନା ଦିଆଯାଏ ତାକୁ କ'ଣ କୁହାଯାଏ? ସାଧାରଣ ଧର୍ମ, ଉପମାବାଚକ, ଉପମାନ, ଉପମେୟ। ଯାହାକୁ ତୁଳନା ଦିଆଯାଏ, ତ 214ର ସଠିକ ଉତ୍ତର କ'ଣ ହେବ? ଅପସନ୍ ଘ, ଉପମେୟ ବୋଲି କୁହାଯାଏ। ଯାହା ସହିତ ତୁଳନା କରାଯାଏ ତାକୁ କ'ଣ କୁହାଯାଏ? 215ର ସଠିକ ଉତ୍ତରଟା ତାର ବିପରୀତ ଉପମାନ ବୋଲି କୁହାଯାଏ। ଏ ଦୁଇଟାରେ ପିଲାମାନେ କନଫ୍ୟୁଜନ୍ ହୁଅନ୍ତି ସବୁବେଳେ। ଦେଖନ୍ତୁ, ଯାହାକୁ ଯଦି ଲାଗିଥିବ ନା, ତାହେଲେ ସେଇଟା ଉପମେୟ ହେବ, ଯାହା ସହିତ ଲେଖା ହେଇଥିବ ନା, ତାହେଲେ ସେଇଟା ଉପମାନ ହେବ। ଦେଖ, ଏଇଠି ଗୋଟେ ଅଛି, ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଏହା କେଉଁ ଅଳଙ୍କାର? ଅପସନ୍ ଗ, ଉପମା। ତ ପିଲାମାନେ, ଏତିକିରେ ଭିଡ଼ିଓ ରଖିବା ନା କରିବା? ତ ଚାଲନ୍ତୁ, ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ତ ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏହି କ୍ୱେଶ୍ଚିନ୍ ଗୁଡ଼ିକ ପ୍ରାକ୍ଟିସ୍ କରିନିଅନ୍ତୁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ପେସେନ୍ସର ସହିତ ତ ବହୁତ ବହୁତ ଧନ୍ୟବାଦ ପିଲାମାନେ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।